ପ୍ରଭୁଙ୍କର ଧନ୍ୟବାଦ ହଉ। ଆମମାନଙ୍କର ପ୍ରଭୁ ଆମ ଯୀଶୁ ସେ ଏତେ ଭଲ ଯେ ସେ ଆମ ସହିତ କଥା ହୁଅନ୍ତି। କେହି ଯଦି ଆମ ସହିତ କଥା ହେଲେ ନା ବହୁତ ଭଲ ଲାଗେ। ଆମ ଯୀଶୁ ସେମିତିଆ, ସେ କଥା ହୁଅନ୍ତି ଆଉ ସେ କଥା କହିଲେ ବହୁତ ଭଲ ଲାଗେ, ଆରାମ ଲାଗେ। ଆଉ ଯୀଶୁ କେମିତି କଥା କହନ୍ତି? ସେ ତାଙ୍କରି ବାକ୍ୟ ଦ୍ଵାରା ଆମମାନଙ୍କୁ କଥା କହନ୍ତି। ଆମେ ଯେତେବେଳେ ତାଙ୍କର ବାକ୍ୟକୁ ଶୁଣୁଛୁ, ସେଇ ସମୟରେ ସେଇ ବାକ୍ୟ ମଧ୍ୟରେ ପ୍ରଭୁ ଯୀଶୁଙ୍କର ସ୍ୱରକୁ ଶୁଣିବାକୁ ଚେଷ୍ଟା କରିବା। ତାହେଲେ ପ୍ରଭୁଙ୍କର ସ୍ୱରକୁ ଶୁଣିବାକୁ ଚେଷ୍ଟା କରିବା ନା, ସେଇ ସ୍ୱର ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରେ। ଆମେ ବାକ୍ୟ ଶୁଣୁନୁ ଜ୍ଞାନ ପାଇବା ପାଇଁ, ବାକ୍ୟ ଶୁଣୁନୁ ଏଣ୍ଟରଟେନମେଣ୍ଟ ପାଇଁ ନୁହଁ, କି ବାକ୍ୟ ଆମେ ଶୁଣୁନୁ ଯେ ଶୁଣିକି ଗୋଟେ ଜ୍ଞାନୀ ହେବା ପାଇଁ। ପ୍ରଭୁ ତାଙ୍କର ବାକ୍ୟ ଦ୍ଵାରା ଆମମାନଙ୍କୁ ଭୋଜନ କରାନ୍ତି। He feeds us. ଆହାର ଦିଅନ୍ତି, ଖାଦ୍ୟ ଦିଅନ୍ତି। ବାକ୍ୟ ଆମମାନଙ୍କର ଖାଦ୍ୟ ଅଟେ। ମଣିଷ କେବଳ ରୋଟିରେ ବଞ୍ଚେ ନାହିଁ, କିନ୍ତୁ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟ ସେ ବଞ୍ଚେ। So it is not for only hearing, but it is for feeding. ଆପଣ ଆହାର ତୁଲ୍ୟ ବାକ୍ୟକୁ ଖାଇବା ଦରକାର। ତେଣୁ ଯେଉଁ ଖାଦ୍ୟ ମିଠା ନଥାଏ, କେମିତି ଖାଇବେ? ଭଲ ଲାଗେନି। ତେଣୁ ଯଦି ଖାଦ୍ୟ ଭଲ ଥିବ, ତାହେଲେ ତାକୁ ଖାଇବାକୁ ଭଲ ଲାଗେ। So spiritual food is always good. ଆତ୍ମିକ ଖାଦ୍ୟ ସବୁବେଳେ ଭଲ ଅଟେ। ତେଣୁ ଲେଖା ହେଇଛି, it is food for the spiritual people. ଆତ୍ମିକ ଲୋକମାନଙ୍କ ପାଇଁ ଈଶ୍ୱରଙ୍କର ବାକ୍ୟ ଖାଦ୍ୟ ଅଟେ। ଆଚ୍ଛା, ମୁଁ ଆପଣମାନଙ୍କୁ ଯାହା ଶିଖାଉଛି ଏକ ନୂଆ ଶିକ୍ଷା ଅଟେ। ବହୁ ଜାଗାରେ ଆପଣ ଏ ଶିକ୍ଷାକୁ ପାଇବେନି। ତେଣୁକରି ମୁଁ ଫାଉଣ୍ଡେସନରୁ, ମୂଳ ଦ୍ୱାରୁ ଫାଉଣ୍ଡେସନ ଦେବାକୁ ଚାହେଁ। ଆଉ ଆଚାର୍ଯ୍ୟ କିଶୋର ଦିଗାଲ ଏବଂ ମୁଁ ପୁରୀରେ ଆମେ ଗୋଟେ ହୋଟେଲରେ ଥିଲୁ। ଆମେ ବହୁତ ସମୟ ବସି ଡିସ୍କସନ କଲୁ। ରାତି 11ଟାରୁ ଆରମ୍ଭ ହେଲା ଡିସ୍କସନ, ଆମେ ପୁରା ପାହାନ୍ତିଆ 4ଟା ହେଇଗଲା। ଆମେ ବାକ୍ୟକୁ ନେଇ ବହୁତ ବିଷୟ ନେଇ ଡିସ୍କସନ କଲୁ, କଥା ହେଲୁ। ଆଉ କଥା କଣ ହେଇଛି ନା, ଅନେକ ରଙ୍ଗ ବିଷୟ, ଅନେକ ଭୁଲ ବିଷୟ ମଣ୍ଡଳୀ ମଧ୍ୟରେ ପଶି ଯାଇଛି, ଯୋଉଟାକି ଆମମାନଙ୍କୁ ସଫା କରିବାକୁ ପଡିବ। ସବୁଠୁ ବଡ ଭୁଲ ଯୋଉଟାକି ମଣ୍ଡଳୀ ମଧ୍ୟରେ ପ୍ରବେଶ କରିଛି, ତା ହଉଛି ପରିତ୍ରାଣର ଅନିଶ୍ଚିତତା। ଯଦି ପରିତ୍ରାଣ ଆମେ ପାଇଛୁ କି ନାହିଁ ନିଶ୍ଚିତ ନାହୁଁ, ତାହେଲେ ତାହା ହଉଛି ସବୁଠୁ ବଡ ରଙ୍ଗ ଶିକ୍ଷା। ଯୀଶୁ କହିଲେ, ଯେ ବିଶ୍ୱାସ କରିବ ସେ ବିନଷ୍ଟ ନ ହବ, ନ ହୋଇ ଅନନ୍ତ ଜୀବନ ପାଇବ। ତ ଆମମାନେ ଯଦି ଅନନ୍ତ ଜୀବନ ପାଇନୁ, ପରିତ୍ରାଣ ପାଇନୁ, ତାହେଲେ ପରିତ୍ରାଣ ନ ପାଇଥିବା ଲୋକ ଯଦି ଈଶ୍ୱରଙ୍କର ବାକ୍ୟକୁ ସିଏ ଭୋଜନ କରିବ, ତାହେଲେ ତା ପାଇଁ କିଛି ଫାଇଦା ହବନି। ଆମେ ଯଦି ପରିତ୍ରାଣ ପାଇନୁ, ନିଶ୍ଚିତ ହେଇନୁ, ତାହେଲେ ପରିତ୍ରାଣରେ କେମିତି ବୃଦ୍ଧି ପାଇବା? ଆପଣ ଯଦି ପଢିବେ ପ୍ରଥମ ପିତର 2 ପର୍ବ ତାର 2 ପଦ, କେହି ଜଣେ ପଢିକି ସାହାଯ୍ୟ କରିବେ। First Peter chapter 2 verse 2। ଆଜି ମୁଁ ବହୁତ ଆପଣଙ୍କ ୟେସ୍ କରିବା।
ତାହାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର।
ତ ଲେଖାଯାଏ, ପରିତ୍ରାଣରେ ବୃଦ୍ଧି ପାଇବା ପାଇଁ ଈଶ୍ୱରଙ୍କର ବାକ୍ୟକୁ ଯାହା ଅମିଶ୍ରିତ ଦୁଗ୍ଧ ବୋଲି କୁହାଯାଏ। ତ ଯଦି ଗୋଟେ ବ୍ୟକ୍ତି ପରିତ୍ରାଣ ହିଁ ପାଇନି, ସେ ଯଦି ନିଶ୍ଚିତ ନୁହେଁ, ତାହେଲେ ସେ ପରିତ୍ରାଣରେ ବୃଦ୍ଧି କେମିତି ପାଇବ? ପରିତ୍ରାଣ ହଉଛି କ୍ଲାସ 1, ପ୍ରଥମ ଶ୍ରେଣୀ। ଆଉ ସେଇଠୁ ଆମକୁ ବୃଦ୍ଧି ପାଇବାକୁ ପଡିବ, ସିଦ୍ଧତା ଆଡକୁ ଯିବାକୁ ପଡିବ। ତେଣୁ ଯେଉଁ ଶିକ୍ଷାରେ ପରିତ୍ରାଣର ଗ୍ୟାରେଣ୍ଟି ନାହିଁ, ଯେଉଁ ଶିକ୍ଷାରେ ପରିତ୍ରାଣର ନିଶ୍ଚିତତା ନାହିଁ, ସେଟା ରଙ୍ଗ ଶିକ୍ଷା। ଯଦି ଯୀଶୁ ଖ୍ରୀଷ୍ଟ କହିଲେ ଏଥର ସମାପ୍ତ ହେଲା, ଆମେ ତାକୁ ଯଦି ଅସମାପ୍ତ କହୁଛୁ, ଅସମ୍ପୂର୍ଣ୍ଣ ବୋଲି କହୁଛୁ, ତାମାନେ ଆମେ ଖ୍ରୀଷ୍ଟଙ୍କ କ୍ରୁଶର ବିରୁଦ୍ଧ କଥା କହୁଛୁ। What has been finished on the cross? କ୍ରୁଶରେ କଣ ସମାପ୍ତ ହେଲା? ପରିତ୍ରାଣର କାର୍ଯ୍ୟ ସମାପ୍ତ ହେଲା, ମୁକ୍ତିର କାର୍ଯ୍ୟ ସମାପ୍ତ ହେଲା। ତେଣୁ ଏଇ ପରିତ୍ରାଣ ଏବଂ ମୁକ୍ତିର କାର୍ଯ୍ୟକୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ମୁକ୍ତି ପାଆନ୍ତି।
ଯଦି ଖ୍ରୀଷ୍ଟିଆନ ଲୋକମାନେ, if they are not assured of their salvation, ଯଦି ଖ୍ରୀଷ୍ଟିଆନ ଲୋକମାନେ ବା ବିଶ୍ୱାସୀ ମାନେ ସେମାନଙ୍କ ପରିତ୍ରାଣକୁ ନେଇ ସୁନିଶ୍ଚିତ ନୁହନ୍ତି, ତାହେଲେ ତାଙ୍କ ଭିତରେ ଏବଂ ଅନ୍ୟ ଧର୍ମ ଭିତରେ ତଫାତ ରହିଲା କଣ? ଅନ୍ୟ ଧର୍ମରେ ପରିତ୍ରାଣର କଥା ଲେଖା ହେଇଛି, କିନ୍ତୁ ସେଠି ନିଶ୍ଚିତତା ନାହିଁ। ଇସଲାମ ଧର୍ମରେ ଲେଖା ହେଇଛି, ହିନ୍ଦୁ ଧର୍ମ ମଧ୍ୟ ଲେଖା ହେଇଛି ଯେ ପରିତ୍ରାଣ, ମୁକ୍ତି, ନିର୍ବାଣ କେମିତି ପାଇବାକୁ ହବ। କିନ୍ତୁ ଯଦି ଆପଣ ତାଙ୍କୁ ପଚାରିବେ, ଗୋଟେ ତାଙ୍କୁ ଯଦି କୌଣସି ବ୍ୟକ୍ତି ମରିଯାଇଛନ୍ତି, ଆପଣ ତାଙ୍କୁ ପଚାରିବେ, ଆଚ୍ଛା, ସେ ମରିଗଲେ, କୁଆଡେ ଯାଇଛନ୍ତି, କୁଆଡେ ଗଲେ, ମୁକ୍ତି ପାଇଲେ, ସ୍ୱର୍ଗ ଗଲେ? ସେମାନଙ୍କୁ ଆମେ ଜାଣିନୁ। କିନ୍ତୁ ଗୋଟେ ବିଶ୍ୱାସୀ ଘରକୁ ଯଦି ପଚାରିବେ, ଜଣେ ବିଶ୍ୱାସୀ ଯଦି ମରିଗଲା, ଆମେ କହୁଛୁ ସେ ଡେଫିନେଟଲି 100% ପ୍ରଭୁଙ୍କ ପାଖକୁ ଯାଇଛି, ପ୍ରଭୁଙ୍କ କୋଳକୁ ଯାଇଛି ଏବଂ ସ୍ୱର୍ଗକୁ ଯାଇଛି। How you can say? ଆମେ କେମିତି କହୁଛୁ? ଆମେ ଜାଣିଛୁ ଯୋହନ 3:16, ତା ସହ ଅନେକ କଥା ଲେଖା ହେଇଛି ଯେ ପରିତ୍ରାଣ ଗୋଟେ ଦାନ ଅଟେ। ଆମେ କିଛି କ୍ରିୟାକର୍ମ କରି ସେ ପରିତ୍ରାଣକୁ ପାଇନୁ। It is gift ଦିଆହେଇଛି, ଦାନ ଦିଆହେଲା। ତ ଲେଖା ହେଇଛି, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ମାନେ ପରିତ୍ରାଣ ପାଇଛୁ, କ୍ରିୟାକର୍ମରୁ ନୁହେଁ, ଯେପରି କୌଣସି ବ୍ୟକ୍ତି ଗର୍ବ ନ କରେ। ତେଣୁ the first step of our spiritual life, ଆମର ଆତ୍ମିକ ଜୀବନର ପ୍ରଥମ ପାହାଚ ହଉଛି ଯେ ମୁଁ ପରିତ୍ରାଣ ପାଇଛି। ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା, ଯେ ହୃଦୟରେ ବିଶ୍ୱାସ କରି ମୁଖରେ ସ୍ୱୀକାର କରେ, ସେ ପରିତ୍ରାଣ ପାଏ। ଏଠି ଆପଣ ଯେତେ ଜଣ ବସିଛନ୍ତି, ମୁଁ ଆଜି ପଚାରିବାକୁ ଚାହୁଁଛି, କେତେ ଜଣ ପରିତ୍ରାଣ ପାଇଛନ୍ତି? ହାତ ହଲେଇ ଦେଖେଇବେ। ପାଇଛନ୍ତି? Praise the Lord. This is the mark of a true believer, that he knows that he is saved. ଏକ ପ୍ରକୃତ ବିଶ୍ୱାସୀର ଲକ୍ଷଣ ହଉଛି ସେ ଜାଣିଛି ସେ ପରିତ୍ରାଣ ପାଇଛି। Praise the Lord. ଆଚ୍ଛା, ଆମେ ବର୍ତ୍ତମାନ ଭିତରକୁ ଯିବା ଆସ୍ତେ ଆସ୍ତେ। ତେଣୁକରି ମୁଁ କହିବାକୁ ଚାହେଁ, ଆଜି ଅନେକ ପ୍ରକାର ଶିକ୍ଷା ଅଛି, ଯୋଉ ଶିକ୍ଷାରେ ଲୋକମାନେ ଆପଣଙ୍କୁ କନଫ୍ୟୁଜ କରିଦିଅନ୍ତି। ତମେ ପାଇଛ କି ନାହିଁ, ତମେ ଯୀଶୁଙ୍କର ବିଶ୍ୱାସ କରିଦେଲେ ହେଇଯିବ କି? ଏମିତି ବହୁତ ପ୍ରକାର ପ୍ରଶ୍ନ କରି ଲୋକମାନେ କନଫ୍ୟୁଜ କରନ୍ତି, ଆଉ ଯୋଉଦ୍ୱାରା ଲୋକମାନେ ବାନ୍ଧିକି ରହିବେ, ଡରିକି ରହିବେ, ବାନ୍ଧିକି ରହିବେ। କିନ୍ତୁ ଯୀଶୁ ଆମକୁ, ଆପଣଙ୍କୁ ମୁକ୍ତ, ମତେ ମୁକ୍ତ କରିଛନ୍ତି ଯେ ଆପଣମାନେ ମୁକ୍ତରେ ତାହାଙ୍କର ଖୁସିରେ, ଅନୁଗ୍ରହରେ ଏବଂ କୃତଜ୍ଞତାରେ ପରିପୂର୍ଣ୍ଣ ହୋଇ ତାହାଙ୍କର ସେବା କରିବା। କୃତଜ୍ଞତାର କଥା କହିଲା ବେଳେ ମୋର ମନେ ପଡୁଛି, ଯେକୌଣସି ବିଶ୍ୱାସୀ ସେ ପାଇଥିବା ପରିତ୍ରାଣ ପାଇଁ କୃତଜ୍ଞ ନୁହେଁ, ସେ କେବେ ମଧ୍ୟ ତାକୁ ଯେତେ ଶିକ୍ଷା ଦେଲେ ମଧ୍ୟ ସେ ଈଶ୍ୱରଙ୍କ ବାକ୍ୟକୁ ପାଳନ କରିପାରିବ। କୃତଜ୍ଞତା ହିଁ ଆମମାନଙ୍କୁ ପ୍ରେରିତ କରେ, ମୋଟିଭେଟ କରେ ପ୍ରଭୁଙ୍କ ତଳେ ନଇଯିବା ପାଇଁ, ପ୍ରଭୁଙ୍କ କଥାକୁ ମାନିବା ପାଇଁ। କୃତଜ୍ଞତା କେତେବେଳେ ଆସିବ? ସେତେବେଳେ ଆସିବ ଯେତେବେଳେ ଆପଣ ଜାଣିବେ ଯେ ମୁଁ କିଛି କରିନି, ମୋ ପାଇଁ ସବୁ ପ୍ରଭୁ ଯୀଶୁ କଲେ, ମୋର ମୁକ୍ତି ପାଇଁ ସବୁ କିଛି ସିଏ କଲେ, ଆଉ ମତେ ଗୋଟେ ଗିଫ୍ଟ ହିସାବରେ, ମୋ ଦାନ ହିସାବରେ ମତେ ପରିତ୍ରାଣ ଦେଇଦେଲେ। I don't have to do anything. ମତେ କିଛି କରିବାକୁ ପଡିନି, ସେ ମତେ ଦାନ ହିସାବରେ ସ୍ୱର୍ଗ ଦେଲେ, ମୁଁ ମୁକ୍ତି ପାଇଲି। ଏହା ଯଦି ଗୋଟେ ବ୍ୟକ୍ତି ଭଲରେ ବୁଝିବ, he will be filled with gratefulness. ସେ କୃତଜ୍ଞରେ ପରିପୂର୍ଣ୍ଣ ହେଇଯିବ ଆଉ ଯୀଶୁଙ୍କ ପାଇଁ ଯାହା ବି ସେ କରିପାରିବ। ତେଣୁ our faith begins from the finished work of cross. ଆମମାନଙ୍କର ବିଶ୍ୱାସ କ୍ରୁଶରେ ସମାପ୍ତ ହେଇଥିବା କାର୍ଯ୍ୟରୁ ଆରମ୍ଭ ହୁଏ। ତେଣୁ ପ୍ରଭୁ ଯୀଶୁ ଯାହା ଯାହା ସମାପ୍ତ କରି ଯାହା ଯାହା ଆମମାନଙ୍କୁ ଦେଇଛନ୍ତି, ସେଇଠୁ ଆମମାନଙ୍କର ବିଶ୍ୱାସ ଆରମ୍ଭ ହଉଛି। ଆଚ୍ଛା, now I'll go little deep. ମୁଁ ଟିକେ ଭିତରକୁ ଯିବାକୁ ଚାହେଁ। ଆଜିର ଶିକ୍ଷାର ଟପିକ, ଶୀର୍ଷକ ମୁଁ ଆପଣଙ୍କୁ ପରେ କହିବି, କିନ୍ତୁ ଆପଣଙ୍କୁ ତାର ବ୍ୟାକଗ୍ରାଉଣ୍ଡ ବୁଝିବାକୁ ଚାହେଁ। ନା ଆମମାନେ ସମସ୍ତେ ଜାଣି ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ସମୁଦାୟ ଜଗତକୁ ଯାଇ ଏ ସୁସମାଚାର ପ୍ରଚାର କର। Now, ଏ ସୁସମାଚାର ପଛରେ ଆଉ ଗୋଟେ ଶବ୍ଦ ବି ଅଛି, ଭେରି ୱଣ୍ଡରଫୁଲ। ଦେଖନ୍ତୁ, ଇଂରାଜୀରେ ତାକୁ କହିବା ଗୋଟେ ନାଉନ ଅଛି, ମାନେ ଟ୍ରି। ଟ୍ରି ହଉଛି ଗୋଟେ ନାଉନ। ହଁ, ସେ ନାଉନକୁ ଟିକେ ଆହୁରି ଭଲରେ ବୁଝିବା ପାଇଁ ମୁଁ ତା ପଛରେ ଗୋଟେ ଶବ୍ଦ ଯୋଡ଼ିଦେବି। କଣ କହିବି? Beautiful tree. ଖାଲି ଟ୍ରି ନ କହିକି ବ୍ୟୁଟିଫୁଲ ଟ୍ରି, ଆଉ ସୁନ୍ଦର ବୃକ୍ଷଟି। ଠିକ ସେମିତି ସୁସମାଚାର, ଆମେ ସବୁ ଜାଣିଛୁ ସୁସମାଚାର, କିନ୍ତୁ ସୁସମାଚାର ପଛରେ ବି ଗୋଟିଏ ଆର ମାଧୁର୍ଯ୍ୟକୁ ବଢେଇବା ପାଇଁ, ଆର ମହତ୍ଵକୁ ବଢେଇବା ପାଇଁ, ଆର ପ୍ରକୃତ ଅର୍ଥକୁ ବୁଝିବା ପାଇଁ ଏ ସୁସମାଚାର ପଛରେ ବି ଗୋଟେ ନାଁ ଅଛି। ଆଉ ସେ ନାଁଟି ଆପଣଙ୍କୁ କହିବାକୁ ଚାହୁଁଛି, ବା ସେ ଆଡଜେକ୍ଟିଭ ବା ସେ ବିଶେଷଣ ଯାହା କୁହାହେବେ, ତାକୁ ମୁଁ କହିବାକୁ ଚାହୁଁଛି। ଏ ସୁସମାଚାରକୁ କେମିତି ଆପଣ ବୁଝିବେ, କଣ ଏଟା ଗୋଟେ? Listen to me. ପ୍ରେରିତ 20 ପର୍ବ ତାର 24 ପଦ କେତେ ପଢନ୍ତୁ।
କିନ୍ତୁ ମୁଁ ଯେପରି ମୋହର ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିପାରେ, ଆଉ ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ଯେଉଁ ସେବାର କାର୍ଯ୍ୟ ପ୍ରଭୁ ଯୀଶୁଙ୍କ ଠାରୁ ପାଇଅଛି, ତାହା ସମ୍ପୂର୍ଣ୍ଣ କରିପାରେ, ଏଥିପାଇଁ ମୁଁ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ ନ କରି ତାହା ନଗଣ୍ୟ ମନେ କରୁଅଛି।
ତ ଏଇ ସ୍ଥାନ ଆପଣ ଦେଖିବେ 24 ପଦରେ, କିନ୍ତୁ ମୁଁ ଯେପରି ମୋର ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିପାରେ ଆଉ ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର। ଏଇ ଯୋଉ ସୁସମାଚାର, ତା ପଛରେ ଯୋଉ ଆଡଜେକ୍ଟିଭ ଅଛି, ହେଲା ଅନୁଗ୍ରହର ସୁସମାଚାର। ଏଇଟା ଆପଣ କେବେ ଭୁଲିବେନି। ତ କାହିଁ କହୁଛି ଅନୁଗ୍ରହର ସୁସମାଚାର? ଅନୁଗ୍ରହ ମାନେ କଣ? ଅନୁଗ୍ରହ ଅର୍ଥ ବୁଝନ୍ତୁ, ଯାହା ଈଶ୍ୱର ଆମମାନଙ୍କ ପାଇଁ କରନ୍ତି, ଆମମାନଙ୍କ ସପକ୍ଷରେ ଆମ୍ଭମାନଙ୍କ ପାଇଁ ଯାହା ଈଶ୍ୱର କରନ୍ତି ତାଙ୍କ ତରଫରୁ, ତାକୁ କୁହାଯାଉଛି ଅନୁଗ୍ରହ। ବ୍ୟବସ୍ଥା ମାନେ କଣ? ଯାହା ଆମ୍ଭେମାନେ ଈଶ୍ୱରଙ୍କ ପାଇଁ କରୁ, ଯାହା that we do for God, ଆମେ ଯାହା ଈଶ୍ୱରଙ୍କ ପାଇଁ କରୁ ତାହା ବ୍ୟବସ୍ଥା, ଈଶ୍ୱର ସନ୍ତୁଷ୍ଟ କରିବା ପାଇଁ ବା ଈଶ୍ୱରଙ୍କ ଡିମାଣ୍ଡସକୁ ଫୁଲଫିଲ କରିବା ପାଇଁ। କିନ୍ତୁ ଯେତେବେଳେ ଈଶ୍ୱର ଆମ ପାଇଁ ଯାହା ବି କରନ୍ତି, ତାକୁ କୁହାଯାଉଛି ଅନୁଗ୍ରହ। ଆଉ ଗୋଟେ କଥା କହିବି, ଅନୁଗ୍ରହ ହଉଛି that ଅଯୋଗ୍ୟ ମାନଙ୍କ ପ୍ରତି ଈଶ୍ୱରଙ୍କର ଉତ୍ତମତା, the goodness of God towards undeserved. ଅଯୋଗ୍ୟ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କଠାରୁ କିଛି ପାଇବାର ଯୋଗ୍ୟ ହିଁ ନୁହନ୍ତି, ସେମାନଙ୍କ ପ୍ରତି ଈଶ୍ୱରଙ୍କର ଯୋଉ ଉତ୍ତମତା ପ୍ରକାଶିତ ହୁଏ, ଗୁଡନେସ୍ ପ୍ରକାଶିତ ହୁଏ, ତାହାକୁ କୁହାଯାଉଛି ଈଶ୍ୱରଙ୍କର ଅନୁଗ୍ରହ। ତେଣୁ ଆକୁ ଅନୁଗ୍ରହ ସୁସମାଚାର କାହିଁ କୁହାଯାଉଛି? ପ୍ରେରିତ 20 ପର୍ବ ତାର 24 ପଦରେ ଏଇଥିପାଇଁ ଆକୁ ଅନୁଗ୍ରହ କୁହାଯାଉଛି, because ଏଇ ଯୋଉ ସୁସମାଚାର ଆସିଛି, ଏହା କୌଣସି ମନୁଷ୍ୟ ଠାରୁ ହେଇନି। ଈଶ୍ୱର ମଣିଷ ନିମନ୍ତେ ଯାହା କରିଛନ୍ତି, କ୍ଷମାର କାର୍ଯ୍ୟ କ୍ରୁଶରେ କଲେ, ମୁକ୍ତିର କାର୍ଯ୍ୟ କଲେ, ପରିତ୍ରାଣର କାର୍ଯ୍ୟ କ୍ରୁଶରେ କଲେ ଏବଂ ଈଶ୍ୱର କରି ମଣିଷକୁ ତାହା ଦେଇଛନ୍ତି ଗ୍ରହଣ କର କହିକି। କାରଣ because it is done by God, not of man's work. ମଣିଷର କୌଣସି ହାତ ହିଁ ନାହିଁ ପରିତ୍ରାଣରେ। ମନେ ରଖନ୍ତୁ, you can't add anything to your salvation. ପରିତ୍ରାଣର କାର୍ଯ୍ୟରେ ଆପଣ କିଛି ସେଠି ଯୋଗ କରିପାରିବେନି, ଆପଣ କେବଳ ଗ୍ରହଣ କରିବେ, ବିଶ୍ୱାସ କରିବେ। ତ because it is done by God, ଏଇଟା ଈଶ୍ୱର କରିଛନ୍ତି ଆମମାନଙ୍କ ପାଇଁ, ତେଣୁକରି ତାକୁ କୁହାଯାଉଛି ଅନୁଗ୍ରହର ସୁସମାଚାର। ଆଚ୍ଛା, ତ ପାଉଲ କହିଲେ, ଏଇ ଅନୁଗ୍ରହର ସୁସମାଚାର ସପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ଲେଖା ହଉଛି, ସେ ଏଥିପାଇଁ ସେ ପ୍ରାଣପଣ, ଆପଣା ପ୍ରାଣକୁ ମଧ୍ୟ ଲେଖା ହଉଛି ସେ ପ୍ରିୟ ଜ୍ଞାନ କରନ୍ତି ନାହିଁ। ମୋର ବି ଏଇ ସେବା କାର୍ଯ୍ୟ ଯେ ମୁଁ ଏଇ ଅନୁଗ୍ରହର ସୁସମାଚାର ସପକ୍ଷରେ ମୁଁ କହିବାକୁ ଚାହେଁ। ବ୍ୟବସ୍ଥାର ସୁସମାଚାର ନୁହେଁ, କ୍ରିୟାକର୍ମର ସୁସମାଚାର ନୁହେଁ, ଭୟ କରାଇବାର ସୁସମାଚାର ନୁହେଁ, କିନ୍ତୁ ଅନୁଗ୍ରହର ସୁସମାଚାର। ଏଇଟାକୁ ଆଜି ବହୁତ ଲୋକ ଜାଣନ୍ତି ନାହିଁ, ବହୁତ ଲୋକଙ୍କ ପାଖରେ ତାର ପ୍ରକାଶନ ନାହିଁ। ମୁଁ ବହୁତ କଥା ଅଛି ଆପଣ ଶିଖିବାକୁ ଚାହୁଁଛି, ସ୍ଲୋଲି ସ୍ଲୋଲି ମୁଁ ଆପଣଙ୍କୁ ବୁଝେଇବି। ତେଣୁକରି ଆପଣଙ୍କ ମାଇଣ୍ଡ ଖୋଲା କରି ରଖିବେ। This is a new teaching ନା, ଜାଗତିକ ମାନେ ଯୋଉ ସର୍ଫେସ୍ ଟିଚିଂ ନୁହଁ ଏଇଟା। ସମୁଦ୍ର କୂଳରେ ଯେ ପ୍ରକାର ଶିକ୍ଷା, ସେ ପ୍ରକାର ଶିକ୍ଷା ନୁହଁ। ଏଇଟା ହଉଛି ରେଭେଲେସନ, ପ୍ରକାଶନ ଶିକ୍ଷା। ତ you will enjoy it. So ଲେଖା ହଉଛି ତ ଅନୁଗ୍ରହ, ଏଇ ଯୋଉ ଅନୁଗ୍ରହ ସୁସମାଚାର ସପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ପାଉଲ ସେ କହନ୍ତି। ମୁଁ ଆପଣ ଆଉ ଗୋଟେ ସବୁ ଦେଖେଇବି। ଆଉ ଯେତେ ପ୍ରକାର ସେବା କାର୍ଯ୍ୟ ଅଛି, ଏ ସେବା କାର୍ଯ୍ୟ ମାନଙ୍କର ଅନେକ ନାଁ ଅଛି। The name of this ministry, ଗୋଟେ ସେବା କାର୍ଯ୍ୟର ତାର ନାଁ ରହୁଛି। ଆଉ ଏ କଥା ପାଉଲ ମଧ୍ୟ କହନ୍ତି। ପାଉଲ କୋଉ ପ୍ରକାର ସେବା କାର୍ଯ୍ୟ ଈଶ୍ୱର ଠାରୁ ପାଇଥିଲେ, ସେ ସେବା କାର୍ଯ୍ୟର ନାମ କଣ ଥିଲା? ଆପଣ ଯଦି ପଢିବେ ଏଫିସୀୟ 3 ତାର 1, 2 କେଇ ଜଣ ପଢିବେ।
ଏ ନିମନ୍ତେ ମୁଁ ପାଉଲ, ବିଜାତି ଯେ ତୁମ୍ଭେମାନେ, ତୁମ୍ଭମାନଙ୍କ ସକାଶେ ଖ୍ରୀଷ୍ଟ ଯୀଶୁଙ୍କର ବନ୍ଦୀ, ତୁମ୍ଭମାନଙ୍କ ନିମନ୍ତେ ମତେ ପ୍ରଦତ୍ତ ଈଶ୍ୱରଙ୍କ ଅନୁଗ୍ରହ ସମ୍ବନ୍ଧୀୟ ସେବକ କାର୍ଯ୍ୟ ବିଷୟରେ ତୁମ୍ଭେମାନେ ତ ଶୁଣିଥିବ।
ତ ଏଇ ସ୍ଥାନରେ ଲେଖା ହଉଛି ଯେ ତୁମ୍ଭମାନଙ୍କ ନିମନ୍ତେ ମତେ ପ୍ରଦତ୍ତ, ଈଶ୍ୱର ମତେ ଯୋଉ ସେବା କାର୍ଯ୍ୟ ଦେଇଛନ୍ତି ତୁମମାନଙ୍କ ନିମନ୍ତେ, ଆଉ ସେ ସେବା କାର୍ଯ୍ୟ କଣ ନା ଈଶ୍ୱରଙ୍କ ଅନୁଗ୍ରହ ସମ୍ବନ୍ଧୀୟ ସେବା କାର୍ଯ୍ୟ। କି ସେବା କାର୍ଯ୍ୟ ନା ଈଶ୍ୱରଙ୍କର ଅନୁଗ୍ରହ ସମ୍ବନ୍ଧୀୟ ସେବା କାର୍ଯ୍ୟ ବିଷୟରେ ତୁମେମାନେ ତ ଶୁଣିଥିବ। ତ ଆଜି ବହୁତ ଲୋକ ଶୁଣିବା ଦରକାର, ଆମମାନେ କି ସେବା କାର୍ଯ୍ୟ ପାଇଛୁ ବା ପାଉଲ କୋଉ ସେବା କାର୍ଯ୍ୟ ପାଇଥିଲେ ନା ଈଶ୍ୱରଙ୍କର ଅନୁଗ୍ରହ ସମ୍ବନ୍ଧୀୟ ସେବକ କାର୍ଯ୍ୟ। ଯୋହନ 1 ପର୍ବ ତାର 17 ପଦ ଲେଖାଯାଏ, ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ପ୍ରଦତ୍ତ ହେଲା, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଅନୁଗ୍ରହ ଏବଂ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଅନୁଗ୍ରହ ଏବଂ ସତ୍ୟ ଉପସ୍ଥିତ ହେଲା। ଆଉ ସେ ଅନୁଗ୍ରହର ସେବା କାର୍ଯ୍ୟ ପ୍ରଭୁ ଯୀଶୁ ସମସ୍ତଙ୍କୁ ଦେଇଛନ୍ତି। ପାଉଲଙ୍କୁ ଦେଲେ, ଆପଣଙ୍କୁ ଦେଲେ, ମତେ ଦେଲେ। ଯଦି ଆମେ ଅନୁଗ୍ରହର ସେବା କାର୍ଯ୍ୟ କରୁନାହୁଁ, ତାହେଲେ ଆମେ ଈଶ୍ୱରଙ୍କର କାମ ହିଁ କରୁନୁ। ଆଜି ବହୁ ଜଣ ଜାଣନ୍ତି ନାହିଁ ଅନୁଗ୍ରହର ସେବା କାର୍ଯ୍ୟ କଣ। ଆଜି ଯଦି ଆପଣଙ୍କୁ ପ୍ରଶ୍ନ ପଚାରିବି, ବହୁତ ପ୍ରଶ୍ନ ଅଛି, ମୁଁ ପରେ ପଚାରିବି। କିନ୍ତୁ ଯଦି ଆପଣଙ୍କର କୌଣସି ପ୍ରଶ୍ନ ରହୁଛି, ମୋର ଶିକ୍ଷାରେ କିଛି ବୁଝିପାରୁନାହାନ୍ତି ବା ଅଧିକ ଜାଣିବା ପାଇଁ ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହାନ୍ତି, ଆପଣ ଦୟାକରି ଆପଣ କଣ କରିପାରିବେ ନା ହ୍ୱାଟ୍ସଆପରେ ଯୋଉ ଆମର ଅଛି ସେଠି ଆପଣ ପ୍ରଶ୍ନ ପଚାରିପାରିବେ, କିମ୍ବା ମୋର ପର୍ସନାଲ ହ୍ୱାଟ୍ସଆପ ନମ୍ବର ମଧ୍ୟ ଆପଣ ପ୍ରଶ୍ନ ପଚାରି ପାରନ୍ତି। ମୋର ପର୍ସନାଲ ହ୍ୱାଟ୍ସଆପ ନମ୍ବର ହେଉଛି 8249690128, କିମ୍ବା ଦ୍ୱିତୀୟ ଭଉଣୀକୁ ମଧ୍ୟ ଆପଣ ପ୍ରଶ୍ନ ପଠାଇ ପାରିବେ and I will answer it. It will be a lovely journey. Exactly. Thank you. So, ତ ଆମେ ଦେଖିଲୁ ଆମର ସୁସମାଚାର କି ସୁସମାଚାର ନା ଅନୁଗ୍ରହ ସୁସମାଚାର। ସେବା କାର୍ଯ୍ୟ କି ସେବା କାର୍ଯ୍ୟ? ଅନୁଗ୍ରହ ସମ୍ବନ୍ଧୀୟ ସେବା କାର୍ଯ୍ୟ। ଆଚ୍ଛା, ଆଜି ଆପଣମାନଙ୍କର ବିଷୟରେ ମୁଁ କହିବାକୁ ଚାହୁଁଛି, ବିଶ୍ୱାସୀ ମାନଙ୍କର ଅବସ୍ଥା କଣ ମୁଁ କହିବାକୁ ଚାହୁଁଛି। ରୋମୀୟ 5 ପର୍ବ 1-2 ପଢନ୍ତୁ। ସେଠି ଲେଖା ଅଛି ଆମମାନଙ୍କର ଅବସ୍ଥା କଣ।
ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ଯେଉଁ ଅନୁଗ୍ରହର ଅବସ୍ଥା ମଧ୍ୟରେ ଆମ୍ଭେମାନେ ଅଛୁ, ସେଥିରେ ତାହାଙ୍କ ଦ୍ୱାରା ବିଶ୍ୱାସରେ ପ୍ରବେଶ ମଧ୍ୟ କରିଅଛୁ। ପୁଣି ଆମ୍ଭେମାନେ ଈଶ୍ୱରଙ୍କ ଗୌରବର ଭରସାରେ ଦର୍ପ କରୁଅଛୁ।
ଲେଖାଯାଉଛି 5ର 2ରେ ଯେ ଯେଉଁ ଅନୁଗ୍ରହର ଅବସ୍ଥା ମଧ୍ୟରେ ଆମ୍ଭେମାନେ ଅଛୁ। In what condition are we now? ଆମମାନେ କୋଉ ଅବସ୍ଥାରେ ଅଛୁ? କିଏ କହିବେ କୋଉ ଅବସ୍ଥାରେ ଅଛୁ?
ଅନୁଗ୍ରହର ଅବସ୍ଥା, ଅନୁଗ୍ରହର ଅବସ୍ଥା।
Exactly, thank you so much. So ଆମମାନେ ବ୍ୟବସ୍ଥାର ଅବସ୍ଥାରେ ନାହୁଁ, ଆମମାନେ ଅନୁଗ୍ରହର ଅବସ୍ଥାରେ ଅଛୁ। ତେଣୁକରି ଆପଣ ପୁରା ନୂତନ ନିୟମକୁ ପଢିବା ସମୟରେ ଏଇ ଅନୁଗ୍ରହକୁ ଆଖିରେ ରଖି ଆପଣମାନେ ବାଇବଲକୁ ପଢିବା ଦରକାର, ବିଶେଷ କରି ନୂତନ ନିୟମ ପଢିବା ଦରକାର, ଯୋଉଦ୍ୱାରା ନୂତନ ନିୟମର ବାକ୍ୟ ଗୁଡା ଆପଣ ବୁଝିପାରିବେ। ବୁଝିପାରିଲେ? ଯୋଉମାନେ ଅନୁଗ୍ରହକୁ ବୁଝନ୍ତି ନାହିଁ, ସେମାନେ ନୂତନ ନିୟମର ବାକ୍ୟ ଗୁଡାକୁ ତାର ପ୍ରକୃତ ଅର୍ଥକୁ ବୁଝିପାରିବେନି, ତାକୁ ବ୍ୟବସ୍ଥା ଆକାରରେ ମଧ୍ୟ ବୁଝି ନେବେ, ଯୋଉଟା କି ଭୁଲ ହେଇଯାଏ। ଜଣେ ବ୍ୟକ୍ତି କହୁଥିଲେ ନର୍କକୁ ଯିବାର ପାପର ଲିଷ୍ଟ, ସେ ଆଉ ସେ ଲେଖା ହେଇଛି ବାଇବଲରେ କୋଉମାନେ ପାପର ଲିଷ୍ଟ ଅଛି ଯୋଉମାନେ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବେନି। ଆଜି ସେମାନେ ବି ଜାଣନ୍ତି ନାହିଁ ଯେ ନର୍କ କୋଉଟା, ସରି ସ୍ୱର୍ଗ କୋଉଟା ଏବଂ ଈଶ୍ୱରଙ୍କ ରାଜ୍ୟ କୋଉଟା। ଈଶ୍ୱରଙ୍କ ରାଜ୍ୟ ଏବଂ ସ୍ୱର୍ଗ ମଧ୍ୟରେ ତଫାତ ଅଛି। ମୁଁ ତାକୁ ଦିନେ ଭଲରେ ଆପଣଙ୍କୁ ବୁଝେଇବି। କିନ୍ତୁ ସେ ଭାଇ ଯାହା କହୁଥିଲେ ଯେ ନର୍କକୁ ଯିବା ପାଇଁ ଲିଷ୍ଟ ଗୁଡା ଅଛି, ପାପର ଲିଷ୍ଟ ଅଛି, ସେ ଲିଷ୍ଟ ଦେଖାଉଥିଲେ। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଯଦି ପଢିବେ ପ୍ରଥମ କରିନ୍ଥୀୟ ତାର 6 ପର୍ବ, କେଇ ଜଣ ପଢିବେ? 9-10 ପଢିଲେ।
ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ୍ ଆଚାରୀ କି ପୁଂ ମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ରୁହନ୍ତୁ ସେଠି। ତ ଲେଖା ଅଛି ଏଇ ଯୋଉ ଲିଷ୍ଟ ଗୁଡା ଅଛି, ଏମାନେ ନର୍କକୁ ଯିବେ ବୋଲି ସେ କହନ୍ତି, ଲିଷ୍ଟ ଦିଅନ୍ତି। ଆଚ୍ଛା, ତ ସିଏ କଣ କହୁଥିଲେ ଯେ ଏଇ ଲିଷ୍ଟ ଯୋଉ ପାଖରେ ଥିବ ସେମାନେ ନର୍କକୁ ଚାଲିଯିବେ। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଗୋଟେ ବ୍ୟକ୍ତି ଯେ ଏଇ ସବୁ ପାପ କରୁଛି ଏଥିପାଇଁ ସେ ନର୍କକୁ ଯାଏ ନାହିଁ। ହେଲା, ଲୋକମାନେ ଏଥିପାଇଁ ନର୍କକୁ ଯାଆନ୍ତି କାରଣ ସେମାନେ ଯୀଶୁଙ୍କୁ ବିଶ୍ୱାସ ନ କରିବା ଦ୍ୱାରା ଯାଆନ୍ତି। ଯୀଶୁଙ୍କୁ ବିଶ୍ୱାସ କରି ପରିତ୍ରାଣ ନ ପାଇବା ଦ୍ୱାରା ଗୋଟେ ବ୍ୟକ୍ତି ନର୍କକୁ ଯାଉଛି। ପାପର ଲିଷ୍ଟ ଖାଲି ଏତକ ନୁହେଁ, ଏତେ ପ୍ରକାର ପାପ ଅଛି, ହେଲା, ଶାରୀରିକ, ମାନସିକ, ଆତ୍ମିକ, ବହୁତ ପ୍ରକାର ପାପ ଅଛି। କିନ୍ତୁ ଗୋଟେ ଲୋକ ପାଖରେ ଏଇ ପାପ ଅଛି କହିକି ନର୍କକୁ ଯାଏ ନାହିଁ। ସମସ୍ତେ ତ ପାପି ନା।
ତେଣୁ ଆମେ ଆପଣ ସେଇ ପାପ କରୁଛୁ, ନରକକୁ ଗଲା ବୋଲି ଆପଣ କେମିତି କହିବେ? ଗୋଟେ ବ୍ୟକ୍ତି ଏଥିପାଇଁ ନରକକୁ ଚାଲିଯାଏ, କାରଣ ସେ ଯୀଶୁଙ୍କୁ ବିଶ୍ୱାସ କଲାନି। Because all have sinned, ସମସ୍ତେ ପାପୀ ଅଛନ୍ତି। ସବୁ କିଏ ଯାଉଛି? ଯେ ବିଶ୍ୱାସ କଲା, ମୁକ୍ତି ପାଇଲା, ସେ ସ୍ୱର୍ଗକୁ ଯାଉଛି, ଆଉ ଅବିଶ୍ୱାସୀ ମାନେ ନରକକୁ ଯାଆନ୍ତି। କିନ୍ତୁ ଏଇଠି ଗୋଟେ କଥା ଲେଖା ହେଇଛି, ଏହାକୁ ବୁଝିବା ପାଇଁ ଆକ୍ଚୁଆଲି ମୁଁ ମୋ ଟପିକକୁ ଆସିପାରିନି, ମୁଁ ଆସିବି ଆସ୍ତେ ଆସ୍ତେ। ଏଇଠି ମୋ ଟପିକଟା ବହୁତ ଭଲ ଅଛି ଆଜି। ସୋ ତା ପୂର୍ବରୁ ଆପଣ ଟିକେ ଆଗକୁ ଟିକେ ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହୁଁଛି, ତାହେଲେ ଆପଣ ଭଲରେ ବୁଝିବେ। ତ ସେ କହିଲେ, ଏଇ ଯୋଉ ଲୋକମାନେ, 9-10 ଲେଖା ହଉଛି ଯେ ଏଇ ପ୍ରକାର ଲୋକମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ, ଅଧିକାରୀ ହେବେ ନାହିଁ। କିନ୍ତୁ 11 ପଦରେ ତାର ଉତ୍ତର ଅଛି। ଆପଣ ଯଦି ପ୍ରଥମ କରିନ୍ଥୀୟ 6ର 11 ପଦ ପଢିବେ, ସେଠି ଲେଖା ହଉଛି, ଆଉ ତୁମମାନଙ୍କ ମଧ୍ୟରୁ କେହି କେହି ଏଇ ପ୍ରକାର ଥିଲ। ଏଇ ଯୋଉ ଲିଷ୍ଟ ଅଛି, ଏଇ ଲିଷ୍ଟ ଭିତରେ ତୁମମାନଙ୍କ ମଧ୍ୟରୁ, ସେ କରିନ୍ଥୀୟ ମଣ୍ଡଳୀ କହୁଛନ୍ତି, ତୁମମାନଙ୍କ ମଧ୍ୟରୁ କେତେ ଜଣ ଏଇ ପ୍ରକାର ଥିଲ, ଏଇ ପ୍ରକାର ପାପରେ ତୁମେ ଥିଲ। କେତେବେଳେ ଥିଲ ମାନେ ଯେତେବେଳେ ତୁମେ ଯୀଶୁଙ୍କୁ ବିଶ୍ୱାସ କରିନଥିଲ, ଅବିଶ୍ୱାସ ହିସାବରେ କରିନ୍ଥୀୟ ଲୋକମାନେ ଥିଲ, ସେଇ ସମୟରେ ତୁମେ ଏମିତିଆ ଥିଲ। Are getting my point? ଆପଣ ଯଦି ବୁଝିପାରିଲେ ହାତ ଟିକେ ଗଲାନି। ତମେ ସେମିତି ଥିଲ। It is your previous condition. ପୂର୍ବେ ସେମିତିଆ ଥିଲ। କିନ୍ତୁ ତ ଲେଖା ହେଇଛି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମମାନେ ବର୍ତ୍ତମାନ କଣ ହେଇଛ? ତୁମମାନେ ଧୌତ ହେଇଅଛ, ପବିତ୍ରକୃତ ହେଇଅଛ, ଧାର୍ମିକ ବୋଲି ଗଣିତ ହେଇଅଛ। ସେମିତି ତୁମେ ଥିଲ, କିନ୍ତୁ ବର୍ତ୍ତମାନ ତୁମେ ସେମିତିଆ ନୁହଁ। ବର୍ତ୍ତମାନ ତୁମେ ଧୌତ ହେଇଛ, ପବିତ୍ରକୃତ ହେଇଛ ଏବଂ ଧାର୍ମିକ ଗଣିତ ହେଇଅଛ। ତ ଏଇ ଯୋଉ ଲିଷ୍ଟ ଗୁଡା କାହା ପାଖରେ ଥାଏ? ଏଇ ଯୋଉ ପାପର ଲିଷ୍ଟ କାହା ପାଖରେ ଥାଏ? ଏ ପାପର ଲିଷ୍ଟ ଆକ୍ଚୁଆଲି ପାପୀ ମାନଙ୍କ ପାଖରେ ଥାଏ। ଯେ ପ୍ରକୃତରେ ମନ ପରିବର୍ତ୍ତନ କରିଛି, ପରିତ୍ରାଣ ପାଇଛି, ପରିତ୍ରାଣ ସେ ବୃଦ୍ଧି ପାଉଛି, ତା ପାଖରେ ଲିଷ୍ଟ ଗୁଡା ଦେଖାଯାଏନି। ତେଣୁ ମୁଁ ସବୁବେଳେ କହେ ଯେ ଯଦି କାହା ପାଖରେ ଏଇ ସବୁ ଲିଷ୍ଟ ଗୁଡା ଦେଖା ବି ଯାଉଛି, ତାକୁ ବ୍ୟକ୍ତିଗତ ଭାବରେ ଆମକୁ ସଂଶୋଧନ କରିବା ଆବଶ୍ୟକ ଅଛି। ତାକୁ ପବ୍ଲିକଲି କଣ୍ଡେମ କଲେ କିଛି ଫାଇଦା ହବନି, ପବ୍ଲିକଲି ତାକୁ ବାଛିଲେ କିଛି ଫାଇଦା ହବନି। ଯଦି କାହା ପାଖରେ ସେମିତିଆ ସମସ୍ୟା ଦେଖାଯାଉଛି, ତାକୁ ପର୍ସନାଲି ଆମେ ତାକୁ ବୁଝିବାକୁ ପଡିବ, ଆଉ ସେ କିପରି ମୁକ୍ତି ପାଇପାରିବ ସେଇ ପାପରୁ ତାକୁ ବୁଝିବା ଦରକାର। Because ସେ ଅଲରେଡି ଧୌତ ହେଇଛି, ସେ କାଦୁଅ କାହିଁକି ଯିବ? ଓକେ, ତେଣୁ ଏଇ ସବୁ ଆମେ ବୁଝିବା ଦରକାର ଯେ ଏଇ ଯୋଉ କଣ୍ଡିସନଟା, it was a previous condition of the Corinthians. କରିନ୍ଥିଆନ ଲୋକମାନଙ୍କର ପୂର୍ବ ଅବସ୍ଥା ଏମିତିଆ ଥିଲା, ସେମାନେ ଏମିତିଆ କାମ ସବୁ କରୁଥିଲେ। କିନ୍ତୁ ଲେଖା ହଉଛି 11 ପଦରେ, ଆଉ ତୁମମାନଙ୍କ ମଧ୍ୟରୁ କେହି କେହି ଏଇ ପ୍ରକାର ଥିଲ, ଆଗରେ ସେମିତିଆ ଥିଲ, କିନ୍ତୁ ଏବେ ଧୌତକୃତ ପବିତ୍ରକୃତ ହୋଇଅଛ। ଆମମାନେ ବି ଆଗରେ ସେମିତିଆ କିଛି କିଛି ଭୁଲ ଆମମାନଙ୍କ ଜୀବନ ରହୁଥିଲା, କିନ୍ତୁ ଏବେ ଆମମାନେ ବର୍ତ୍ତମାନ ଲେଖା ଅଛି ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଧୌତ ହେଇଅଛୁ, ଆମେ ସମସ୍ତେ ପବିତ୍ରକୃତ ହେଇଅଛୁ ଏବଂ ଧାର୍ମିକ ବୋଲି ଗଣିତ ହୋଇଅଛୁ। Praise the Lord. କେତେ ଜଣ ବୁଝିଲେ ଏତିକି ପର୍ଯ୍ୟନ୍ତ? Can I see hands, please? Okay, now I am coming to my main topic. ଆପଣମାନେ ବହୁତ ସମୟ ଧରି ଶୁଣୁଛନ୍ତି, ଧନ୍ୟବାଦ ଦିଏ। ଆପଣ ବୁଝିପାରିଥିବେ ମୁଁ କୋଉ ଅନୁଗ୍ରହ କଣ, ଆପଣ ଟିକେ ତାର ବ୍ୟାକଗ୍ରାଉଣ୍ଡ ଦେଇଦେଲି। ନା ତାକୁ ଆଖି ଆଗରେ ରଖିବା ମାନେ ବର୍ତ୍ତମାନ ଯୋହନ 15କୁ ଯିବା। ଯୋହନ 15ରେ ଗୋଟେ ବହୁତ ବଡ ବିଷୟ ଲେଖା ହେଇଛି। ତାକୁ ବହୁତ ଭୁଲ ବୁଝା, ଲୋକ ଭୁଲ ବୁଝିଛନ୍ତି, ଭୁଲ ଶିକ୍ଷା ବି ଦିଆଯାଇଛି, ଯୋଉ ଦ୍ୱାରା ମଣ୍ଡଳୀ ବାକ୍ୟ ଦ୍ୱାରା ଉତ୍ସାହିତ ହେବା ପରିବର୍ତ୍ତେ ମଣ୍ଡଳୀ ବାକ୍ୟ ଦ୍ୱାରା ଆଜି ଦୋଷୀ ହେଇଯାଇଛି। ତେଣୁ ମୁଁ ତାକୁ ଆପଣଙ୍କୁ କ୍ଲିୟର କରିବାକୁ ଚାହୁଁଛି। ଯୋହନ 15 ପର୍ବ 1:1ରୁ ଆମେ ପଢିବା ପୁରା 8 ଯାଏ। ଯୋହନ 15:1ରୁ ମୁଁ ପଢିଦିଏ, ମୁଁ ପଢୁଛି, ଆପଣ ଶୁଣନ୍ତୁ। ପ୍ରଭୁ ଯୀଶୁ କହନ୍ତି, ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ଆଚ୍ଛା, ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି, ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। Praise the Lord. ନା ଈଶ୍ୱରଙ୍କର ବାକ୍ୟକୁ ମୁଁ ଯେମିତି କହୁଥିଲି, ଜଟିଳ ବାକ୍ୟକୁ ବୁଝିବା ପାଇଁ ଆପଣଙ୍କୁ ବହୁତ ବିଷୟକୁ ଆଖି ଆଗରେ ରଖିବା ଦରକାର। ଫର ଏକ୍ସାମ୍ପଲ, ଏ ବାକ୍ୟକୁ ତଳେ ପଢୁଛି। ମୁଁ ତୁମମାନଙ୍କୁ ଯୋଉ ବାକ୍ୟ କହୁଛି, ସେଥି ଯୋଗୁଁ ତୁମମାନେ ପରିଷ୍କୃତ ହେଇସାରିଛ। ମୋ ଠାରେ ରୁହ, ସେଥିରେ ମୁଁ ତୁମଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜଠାରୁ କିଛି ଫଳି ପାରେ ନାହିଁ, ସେପରି ତୁମମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାର ନାହିଁ। ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା। ଯେ ମୋ ଠାରେ ରହେ ଆଉ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତମେ କିଛି କରିପାର ନାହିଁ। ତାପରେ 6 ପଦ, କେହି ଯେବେ ମୋ ଠାରେ ନ ରହେ, ତାହେଲେ ସେ ଶାଖା ପରି ବାହାରେ ପକେଇ ଦିଆଯାଏ ଓ ଶୁଖିଯାଏ। ପୁଣି ଲୋକେ ସେଗୁଡାକ ଏକାଠି କରି ନିଆଁରେ ପକାଇ ଦିଅନ୍ତି ଓ ସେଗୁଡାକ ପୋଡ଼ିଯାଏ। ତ ଆପଣ ଦେଖନ୍ତୁ, ଅନେକ ଅନେକ ଏ ବିଷୟରେ ଆପଣ ଶୁଣି ବି ଥିବେ। କଣ ଶୁଣିଥିବେ? ଜେନେରାଲି ଶୁଣିଥିବେ। କେମିତିଆ ନା, ଯୀଶୁଙ୍କ ପାଖରେ ଯିଏ ଅଛି ଆଉ ସେ ଯଦି ଫଳ ଫଳୁନି, ଯୋହନ 15 ପଦ 2 ପଦ ଅନୁସାରେ, ତାହେଲେ ପ୍ରଭୁ ଯୀଶୁ ତାକୁ କାଟିଦେବେ ଏବଂ ତାକୁ ଅଗ୍ନିରେ ପକେଇଦେବେ। ଏଟା ଜେନେରାଲି 99% ଲୋକ ଏମିତି ବୁଝିଥିବେ ବାକ୍ୟ ଯେ ଯୀଶୁଙ୍କ ପାଖରେ ଯିଏ ଅଛି ବା ଯିଏ ଯୀଶୁ ଖ୍ରୀଷ୍ଟ ମାନେ ସେ ଶାଖା ହେଇଛି, କିନ୍ତୁ ଶାଖା ହେଇକି ଯଦି ଫଳ ଫଳିନି ତାହେଲେ ତାକୁ ଯୀଶୁ କାଟିଦେବେ ଏବଂ ତାକୁ ନେଇକି ନିଆଁରେ ପକେଇଦେବେ, ନରକକୁ ପକେଇଦେବେ। ଏହା କହିକିରି ବିଶ୍ୱାସୀ ମାନଙ୍କୁ ଗତ କେତେ ବର୍ଷ ହେଲାଣି ଏହା ଶିକ୍ଷା ଦିଆଯାଉଛି, ତମେ ଯଦି ଫଳ ଫଳିବନି ତାହେଲେ ଯୀଶୁ ତୁମକୁ କାଟିଦେବେ ଏବଂ ତୁମକୁ ନେଇ ନିଆଁରେ ପକେଇଦେବେ। ଏମିତିଆ କହି ବିଶ୍ୱାସୀ ମାନଙ୍କୁ ଚେଷ୍ଟା କରାଯାଏ ଯେପରି ସେମାନେ ଫଳ ଫଳନ୍ତୁ। ଇଣ୍ଟେନସନ ଭଲ ଅଛି, କିନ୍ତୁ ବାକ୍ୟର ଇଣ୍ଟରପ୍ରିଟେସନଟା ରଙ୍ଗ ଅଛି। ଆପଣ ରଙ୍ଗ ଶିକ୍ଷା ଦେଇ ରାଇଟ ରେଜଲ୍ଟ ପାଇପାରିବେ ହେଲା। ଆପଣ ଠିକ ଶିକ୍ଷା ଦେବେ, ତାହେଲେ ଠିକ ଫଳ ପାଇବେ। ଗତକାଲି ଆଚାର୍ଯ୍ୟ ଦିଗାଲ ବଢିଆ କଥା ଗୋଟେ କହିଲେ, ମୁଁ ଶୁଣୁଥିଲି। ସେ କହିଲେ, ଆପଣ ଯଦି ସିଦ୍ଧତା ପାଇବାକୁ ଚାହାନ୍ତି ତାହେଲେ ସତ୍ୟକୁ ଶୁଣନ୍ତୁ। ଆପଣ ସତ୍ୟକୁ ଶୁଣିବେ, ଭଲରେ କଥାଟାକୁ ବୁଝିବେ, ତାହେଲେ ଆପଣ ସିଦ୍ଧତା ଆଡକୁ ଯାଇପାରିବେ, ସିଦ୍ଧ ହେଇପାରିବେ। ସୋ ଯୀଶୁ କହିଲେ ମାନେ ଯେ ସତ୍ୟ ଜାଣିବ ଏବଂ ସତ୍ୟ ତାହାକୁ ମୁକ୍ତ କରିବ, ସେ ମୁକ୍ତ ହୋଇ ସିଦ୍ଧ ଆଡକୁ ଚାଲିଯିବ। ସୋ ସତ୍ୟକୁ ଶୁଣିବା, ବୁଝିବା, ତାହା ଦ୍ୱାରା ଆମେ ସିଦ୍ଧତା ଆଡକୁ ଯାଇଥାଉ। ନାଉ ତ ଆପଣ ଯେମିତି ଜାଣିଛନ୍ତି, ମୁଁ କହିଦେଲି କୋଉ ପ୍ରକାର ଲୋକ ତାକୁ ବୁଝନ୍ତି। କିନ୍ତୁ ଆସନ୍ତୁ ଦେଖିବା, ଯୀଶୁ କହିଲେ ମୁଁ ଦ୍ରାକ୍ଷାଲତା, ତୁମମାନେ ହେଉଛ ଶାଖା। ପ୍ରଥମ କଥା ହେଲା, ଆମେ ଶାଖା ହେଲୁ କେତେବେଳେ? ଆମେ ଶାଖା ହେଲୁ କେତେବେଳେ? ଆଚ୍ଛା, ମୋ ସହିତ ଖୋଲିବେ, ମୁଁ ବୁଝେଇବାକୁ ଚାହୁଁଛି। ରୋମୀ 11 ପର୍ବ, ରୋମୀ 11 ପର୍ବ ତାର 17 ପଦ ମୁଁ ପଢିଦିଏ। ରୋମୀ 11 ତାର 17। କିନ୍ତୁ ଯଦି କେତେକ ଶାଖା ଉଚ୍ଛିନ୍ନ ହେଲା ଓ ତୁମ୍ଭେ ବନ୍ୟ ଜୀତ ବୃକ୍ଷର ଶାଖା ହେଲେ ହେଁ, ତୁମ୍ଭେ ମାନେ କଣ? ଏଟା ରୋମର ଥିବା ବିଶ୍ୱାସୀ ମାନଙ୍କୁ ଲେଖାଯାଉଛି, ଯୋଉମାନେ କି ବିଜାତି ଥିଲେ। ବିଜାତି ମାନଙ୍କୁ କୁହାଯାଉଛି ବନ୍ୟ ଜୀତ ବୃକ୍ଷର ଶାଖା। ଆପଣ ଯଦି ଇସ୍ରାଏଲ ଯିବେ, ଇସ୍ରାଏଲରେ ଦିଟା, ଗୋଟେ ଅଛି ପ୍ରକୃତ ଜୀତ ବୃକ୍ଷ ଆଉ ଗୋଟେ ବନ୍ୟ ଜୀତ ବୃକ୍ଷ ଅଛି। ବନ୍ୟ ଜୀତ ବୃକ୍ଷର ଯୋଉ ଫଳ ଗୁଡା, ସେଟା ସେତେ ଫଳ ଭଲରେ ଫଳେନି, କି ଜୀତ ବୃକ୍ଷର ଫଳ ବହୁତ ସୁନ୍ଦର ଦେଖାଯାଏ, ଫଳେ ତା ଦ୍ୱାରା ବହୁତ କାର୍ଯ୍ୟ ହୁଏ, ଆପଣ ଜାଣିଛନ୍ତି ନା। କିନ୍ତୁ ସେ କହନ୍ତି, ତୁମ୍ଭେ ବନ୍ୟ ଜୀତ ବୃକ୍ଷର ଶାଖା ହେଲେ ହେ ସେଇ ସବୁ ମଧ୍ୟରେ କଲମ କରାଗଲ, ପୁଣି ସେମାନଙ୍କ ସହିତ ଜୀତ ବୃକ୍ଷ ମୂଳର ରସର ଅଂଶ ହେଲ। ଲେଖା ହଉଛି, ଆମେ ବିଜାତି ମାନେ, ଆମମାନେ ବନ୍ୟ ଜୀତ ବୃକ୍ଷର ଶାଖା ହେଇଥିଲୁ। ଆମେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କଲୁ, ଆମେ ଯୋଉ ବିଜାତି ଲୋକ, ଆମମାନଙ୍କୁ ପ୍ରଭୁ ଯୀଶୁ କଣ କଲେ? କାଟିଲେ। କାଟି କଣ କଲେ ନା, ଜୀତ ବୃକ୍ଷ ଯେ ଯୀଶୁ ଖ୍ରୀଷ୍ଟ, ତାହାଙ୍କ ସହିତ ଆମମାନଙ୍କୁ ସେ କଲମୀ କଲେ। ବା ଯୀଶୁ ଖ୍ରୀଷ୍ଟ ହେଲେ ସେ ଜୀତ ବୃକ୍ଷ, ବା ଯୋହନ 15 ପର୍ବ ଅନୁସାରେ ସେ ହେଲେ ଦ୍ରାକ୍ଷାଲତା ବା ଜୀତ ବୃକ୍ଷ। ଏଠି ଜଷ୍ଟ ପ୍ରଭୁ ଉଦାହରଣ ଦିଅନ୍ତି ବୁଝିବା ପାଇଁ। ଆମେ ଶାଖା ନଥିଲୁ, ଫଳ ଫଳୁ ନଥିଲୁ, କିନ୍ତୁ ଫଳ ଫଳିବା ପାଇଁ ଆମମାନଙ୍କୁ ସେ ଏଇ ପୃଥିବୀ ମଧ୍ୟରୁ ବା ଏ ଜାଗତିକ ଠାରୁ ବିଜାତି ଯେ ଆମେମାନେ, ଆମମାନଙ୍କୁ ସେ କାଟିଲେ ଜଗତ ମଧ୍ୟରୁ ଏବଂ ଆଣିକି ଆମମାନଙ୍କୁ ଯୀଶୁ ରୂପକ ଜୀବନ ବୃକ୍ଷ ସହିତ ସେ ଆମମାନଙ୍କୁ କଲମୀ କଲେ। ଆମେ କଲମୀ ହେବା ଦ୍ୱାରା ଆମେ ବର୍ତ୍ତମାନ ଲେଖାଯାଉଛି ଆମେ ସେଇ ଦ୍ରାକ୍ଷାଲତାର ଶାଖା ହେଲୁ। ଦିନେ ଶାଖା ନଥିଲୁ, ଶାଖା ଏଥି ହେଲୁ। ଶାଖା କାହିଁକି ହେଲୁ ନା, ଯୀଶୁ କହିଲେ, ଭାଇ, ତମେ ଯେତେବେଳେ ପର୍ଯ୍ୟନ୍ତ ମୋ ସହିତ ରହିନ, ତମେ ଫଳ ଫଳି ପାରିବନି। ତ ମୋ ସହିତ ରହିଲେ ଫଳ ଫଳିବ। ତେଣୁ ସେ ଆମମାନଙ୍କୁ ଆଣିକି ତାଙ୍କ ସହିତ କଲମୀ କଲେ। ଓକେ, ସମସ୍ତେ ମତେ କଲମୀ କରାଯାଇଛି। ସ୍ୱୀକାର କରନ୍ତୁ, କୁହନ୍ତୁ, ମତେ କଲମୀ କରାଯାଇଛି। ହାଲେଲୁୟା। ଆଚ୍ଛା, କଲମୀ କରାଯାଇଛି। ଜୋରସେ କୁହନ୍ତୁ, ତିନି ଥର ଜୋରସେ କୁହନ୍ତୁ, ମତେ କଲମୀ କରାଯାଇଛି। ଯେ ହୃଦୟରେ ବିଶ୍ୱାସ କରି ମୁଖରେ ସ୍ୱୀକାର କରିବ, ତା ଜୀବନରେ କାର୍ଯ୍ୟ ହେବ। ହାଲେଲୁୟା।
ତ ଆପଣଙ୍କୁ କଲମୀ କରାଯାଇଛି କାହିଁକି ନା ଆପଣ ଜଗତରେ ଥିଲେ, ସେଠୁ ଯୀଶୁ ବାହାର କଲେ, ଆପଣଙ୍କୁ ଆଣି ତାଙ୍କ ପାଖରେ ରଖିଲେ, କଲମୀ କଲେ, ଯେପରି ତୁମେ ଫଳ ଫଳିବ ନା। ବର୍ତ୍ତମାନ ବୁଝିବା। ବର୍ତ୍ତମାନ ମୋ ସହିତ ଦେଖନ୍ତୁ ଯୋହନ 15 ପର୍ବ ତାର 5 ପଦ। ଯୋହନ 15 ତାର 5, ମୁଁ ଆସ୍ତେ ଆସ୍ତେ ବୁଝୁଛି। ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ବହୁତ ବଡ ଷ୍ଟେଟମେଣ୍ଟ ଯୀଶୁଙ୍କର, ବହୁତ ଆଶୀର୍ବାଦର ଷ୍ଟେଟମେଣ୍ଟ, ଖୁସିର ଷ୍ଟେଟମେଣ୍ଟ। କଣ ଯୀଶୁ କହିଲେ? ମୁଁ ଦ୍ରାକ୍ଷାଲତା, ତମମାନେ ମୋର ଶାଖା। ଗର୍ବରେ କହୁଛନ୍ତି। କେତେ ଲୋକ ଆଜି ଗର୍ବିତ ଅଟ? ଯୀଶୁ, ତମେ ଯୀଶୁ, ଯୀଶୁ ହେଲେ ଦ୍ରାକ୍ଷାଲତା, ତୁମେ ତାହାଙ୍କର ଶାଖା। ଯୀଶୁ ନିଜେ କହୁଛନ୍ତି। ହାପି, ଖୁସି? Praise the Lord, ଖୁସି? I want to see the hands, please. You are happy for this? Good. ତ ଯୀଶୁ କହିଲେ, ଯେମିତି କହନ୍ତି ଏ ମୋର ସ୍ତ୍ରୀ, ଏ ମୋ ଭାଇ, ସେମିତି ଯୀଶୁ କହିଲେ ମୁଁ ହଉଛି ଦ୍ରାକ୍ଷାଲତା, ତମମାନେ ହେଲ ମୋର ଶାଖା। ଖୁସିର କଥା, ଏଠି ଡରିବା ଆବଶ୍ୟକ ନାହିଁ। ଆଚ୍ଛା, ଯୀଶୁ କାହିଁକି ଆମମାନଙ୍କୁ ଶାଖା କଲେ କିଏ କହିବେ? ଆମେ ଫଳ ଫଳୁ ନଥିଲୁ ନାଇଁ କି? ତେଣୁ ଫଳ ଫଳିବା ପାଇଁ ସେ ଆମମାନଙ୍କୁ ଶାଖା କଲେ। ନା ଆମେ ସବୁ ଚାଲିଯିବା ଯୋହନ 15 ପର୍ବ ତାର 2 ପଦକୁ। ଆଜି ଆପଣ ଏଇ ବାକ୍ୟର ପ୍ରକୃତ ଅର୍ଥ ପାଇବେ। ବହୁତ ଲୋକ ଆକୁ ଜାଣନ୍ତି ନାହିଁ, ଯେମିତି କହୁଥିଲି, ଅବଶ୍ୟ ମୁଁ ଜାଣିଛି ବୋଲି କହୁନି, କିନ୍ତୁ ମତେ ପ୍ରଭୁ ଶିଖେଇଲେ ତ ଆପଣଙ୍କୁ କହୁଛି। ଯୋହନ 15 ତାର 2, ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ ତାହା ସେ କାଟି ପକାନ୍ତି। ଏଇ ଯୋଉ ଶବ୍ଦଟି କାଟି ପକାନ୍ତି, ମନ ଦେଇ ଶୁଣନ୍ତୁ, ଆର ପ୍ରକୃତ ଅର୍ଥ ହଉଛି, ଆର ପ୍ରକୃତ ଅର୍ଥକୁ ବୁଝିବା ପାଇଁ ବେଳେ ବେଳେ ଆମମାନଙ୍କୁ କଣ କରିବାକୁ ପଡିବ? ମୂଳ ଗ୍ରୀକ ଶବ୍ଦକୁ ଯିବାକୁ ପଡିବ, ମୂଳ ଗ୍ରୀକ ଭାଷାକୁ। ଏଇ ଜାଗାରେ ଏ ଯୋଉ କାଟି ପକାନ୍ତି ଶବ୍ଦ ଅଛି, ଏଟା ପ୍ରକୃତରେ ଠିକ ତାର ତର୍ଜମା ହେଇନି। ହେଲା, ଆପଣ ଯଦି ଗ୍ରୀକ ଲେକ୍ସିକନକୁ ଦେଖିବେ, ତେଣୁ ସବୁବେଳେ କହେ ବାଇବଲ ଷ୍ଟଡି କରିବା ସମୟରେ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ସଂକଳ୍ପକୁ ବୁଝିକି ଷ୍ଟଡି କରିବା ଦରକାର। କାହିଁକି ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯୋଉ ମିଶନ, ତାଙ୍କର ମିଶନ କାଟିବା ନୁହଁ, ତାଙ୍କର ମିଶନ ହଉଛି ରକ୍ଷା କରିବା ସବୁବେଳେ। ତେଣୁ ଆମେ ତାଙ୍କୁ ଉଦ୍ଧାରକର୍ତ୍ତା ବୋଲି କହୁଛୁ। ଆଚ୍ଛା, ଲେଖା ହଉଛି ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ ସେ ତାହା କାଟି ପକାନ୍ତି। ଏଇ ଯୋଉ କାଟି ପକାନ୍ତି ଯୋଉ ଶବ୍ଦଟି, ଆର ପ୍ରକୃତ ଗ୍ରୀକ ଶବ୍ଦ, ମୂଳ ଗ୍ରୀକ ଶବ୍ଦ ହେଲା ଏଇରୋ, AIRO। ଲେଖିଦିଅନ୍ତୁ, ଯଦି ଆପଣ ଲେଖିପାରୁଛନ୍ତି ଲେଖିଦିଅନ୍ତୁ। ତାର ପ୍ରକୃତ ମୂଳ ଗ୍ରୀକ ଶବ୍ଦଟି ହଉଛି ଏଇରୋ, AIRO। ଆର ଅର୍ଥ ମୁଁ ଆପଣଙ୍କୁ ବୁଝେଇବି, ଆପଣ ଖୁସି ହେଇଯିବେ। ତାର ସେ ଗ୍ରୀକ, ତାର ଗ୍ରୀକ ଲେକ୍ସିକନରେ ପ୍ରତ୍ୟେକ ଶବ୍ଦ ଗୋଟେ ନମ୍ବର ଥାଏ। ଆର ନମ୍ବର ହଉଛି 142। ଆପଣ ଯେତେବେଳେ ଗ୍ରୀକ ଲେକ୍ସିକନ ଯିବେ, ନମ୍ବର 142 ମାରିବେ ଅନଲାଇନରେ ବି, ଆପଣ ତାର ଅର୍ଥକୁ ପୁରା ପାଇଯିବେ। ଅର୍ଥ କଣ ଲେଖା ହଉଛି? ଏଇ ଯୋଉ ଏଇରୋ କାଟି ପକାନ୍ତି ସ୍ଥାନରେ ଗ୍ରୀକର ଶବ୍ଦ ହଉଛି ଏଇରୋ। ଏଇରୋ ଅର୍ଥାତ୍ ଉଠାନ୍ତି, ଉଠାନ୍ତି। ନା ମତେ ଦେଖନ୍ତୁ ଇଆଡେ ସମସ୍ତେ। ଆର ପ୍ରକୃତ ଅର୍ଥ ଉଠାନ୍ତି, କାଟି ପକାନ୍ତି ନୁହେଁ, ଉଠାନ୍ତି। ବର୍ତ୍ତମାନ ଉଠାନ୍ତି ଶବ୍ଦକୁ ଆମେ ନେଇକି ପଢିବା। ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ ସେ ତାହାକୁ ଉଠାନ୍ତି। Praise the Lord. ନଈ ପଡିବା ଲୋକଙ୍କୁ ଉଠାନ୍ତି। ନା କେତେ ଲୋକ ବୁଝିଲେ? ହାତ ହଲେଇଲେ ନା, ମୁଁ ବୁଝଉଛି। ଆପଣ ଯଦି ୟୁରୋପ ଦେଶକୁ ଯିବେ, ୟୁରୋପ ଦେଶରେ କଣ ହୁଏ, ପ୍ରତି ସକାଳେ ଯୋଉ ଦ୍ରାକ୍ଷା କ୍ଷେତ୍ରର ଯୋଉ ମାଲିକ ଥାଏ ବା ଯୋଉମାନେ କାମ କରନ୍ତି, ସେମାନେ ବୁଲନ୍ତି ଦ୍ରାକ୍ଷା କ୍ଷେତ୍ରରେ, ହେଲା। ବୁଲିକି ଦେଖନ୍ତି କୋଉ ଡାଳଟି ନଇଁ ପଡିଛି। ନଇଁ ପଡିବା ଦ୍ଵାରା ସେଇ ଡାଳ ସୂର୍ଯ୍ୟାଲୋକ ଆଡକୁ ନାହିଁ, ତେଣୁକରି ସେଠି ଫଳ ଫଳୁନି। ତ ଯୋଉ ଡାଳ ନଇଁ ପଡିଥିବ, ସେ କଣ କରେ, ସେ ଯୋଉ କର୍ମକର୍ତ୍ତା ସେ ଧୀରେ ଯାଇ ସେ ଡାଳକୁ ଉଠେଇକିରି ସୂର୍ଯ୍ୟ ଆଡକୁ ଏମିତି ମୁହେଇ ଦିଏ। Praise the Lord. ସେ ଫଳ ଫଳୁନି, ନଇଁ ପଡିଛି, ତା ଉପରେ ଆଉ ଶାଖା ରହିଯାଇଛନ୍ତି, ସୂର୍ଯ୍ୟାଲୋକ ପାଉନି, ନଇଁ ପଡିଛି। ତେଣୁ ସେ କଣ କରେ, ତାକୁ ଉଠାନ୍ତି, ଲିଫ୍ଟ କରନ୍ତି ଏବଂ ତାକୁ ବାନ୍ଧି ଦିଅନ୍ତି। ବୁଝିପାରିଲେ? ଯଦ୍ୱାରା ସୂର୍ଯ୍ୟାଲୋକ ପାଇଲେ, ଏ ସନ୍କୁ ଦେଖିଲେ, ସନ୍ ସହିତ ସମ୍ପର୍କ ଆସିଲେ ଏ ଫଳ ଫଳିବ। ଏଟା ହଉଛି ମେଡିଟେରିଆନ। ସେ ଯୀଶୁଖ୍ରୀଷ୍ଟ ମଧ୍ୟ ସେ ଅଞ୍ଚଳରେ ଥିଲେ ତ, ଦ୍ରାକ୍ଷାଲତା, ଦ୍ରାକ୍ଷା କ୍ଷେତ୍ର ଅଞ୍ଚଳ, ତାକୁ ସେ ଦେଖି କହନ୍ତି। ତ ଆର ପ୍ରକୃତ ଅର୍ଥ ଆଜି ଆପଣ ଦେଖିଲେ, ଇଟ୍ is a ସମସ୍ତଙ୍କୁ କୁହନ୍ତୁ ଅର୍ଥ କଣ।
ଆମ ଯୀଶୁ ଯେଉଁ ଶାଖା ଫଳ ନ ଫଳେ, ନଇଁ ପଡିଯାଇଥାଏ, ହାଲିଆ ହେଇ ପଡିଯାଇଥାଏ, ତଳକୁ ପଳେଇଥାଏ, ତାକୁ ସେ ଉଠାନ୍ତି, ଉଠାନ୍ତି, ତାଙ୍କ ଆଡକୁ ସେ ମୁଖାନ୍ତି, ଯୋଉଦ୍ୱାରା କି ସେ ଫଳ ଫଳେ। ଏଠି ଆପଣ ଯେତେ ଜଣ ବସିଛନ୍ତି, ଆମ ଜୀବନରେ ଆମେ ସମସ୍ତେ ଦିନେ ନା ଦିନେ ନଇଁ ପଡିଥିଲୁ, ଫଳ ଫଳୁ ନଥିଲୁ, କିନ୍ତୁ ଆମକୁ ଯୀଶୁ ଉଠେଇଛନ୍ତି। ତେଣୁ ଆଜି ଆମେ ଫଳ ଫଳୁଛୁ। କେତେ ଜଣଙ୍କର ଏଇ ସାକ୍ଷ୍ୟ ଅଛି? ହାତ ବୁଲେଇବେ। ଏଇ ସାକ୍ଷ୍ୟ ଅଛି? Wonderful, praise the Lord. So English କୁହାଯିବ that any branch that doesn't bear fruit, he raise it, he lifts it. ସେ ତାକୁ ଉଠାନ୍ତି। ହାଲେଲୁୟା। ତ ଏହା ହେଲା ଆମମାନଙ୍କର ପ୍ରଭୁ ଯୀଶୁ। ଏଇଟା ହେଲା ତାଙ୍କର ଅନୁଗ୍ରହ। ନଈ ପଡିବା ଲୋକ ସେ ଉଠାନ୍ତି। ଯେଉଁ ବ୍ୟକ୍ତି ଫଳ ଫଳୁନି, ତାକୁ ସେ କାଟନ୍ତିନି, ତାକୁ ସେ ଆହୁରି ତାକୁ ସାର ଦିଅନ୍ତି ଏବଂ ତାକୁ ଉଠାନ୍ତି। ଏବଂ ସେ ଜାଣନ୍ତି, ମୁଁ ଟିକେ ତାକୁ ହେଲ୍ପ ଯଦି କରିଦେବି, ତାହେଲେ ଡେଫିନେଟଲି ଫଳ ଫଳିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ପ୍ରେମକୁ କେବେ ଭୁଲନ୍ତୁ ନାହିଁ। He loves you. ସେ ଅପେକ୍ଷା କରିନାହାନ୍ତି କଇଁଚି ଧରିକି କେତେବେଳେ ଯଦି ଫଳ କାଟିଦେବି, ତାହା ତାଙ୍କର କାର୍ଯ୍ୟ ନୁହେଁ। ସେ ତ ଆପଣଙ୍କ ପାଇଁ ପ୍ରାଣ ଦେଲେ। ସେ ତ ଚେଷ୍ଟା କରୁଛନ୍ତି ତମେ ଉଦ୍ଧାର ପାଇବା ପାଇଁ, ସେ କାଟିବା ପାଇଁ କରିନାହାନ୍ତି। Because ସେ ଆପଣଙ୍କୁ କାଟିକି ପୁରା ଆପଣଙ୍କ ସହିତ କଲମୀ କଲେ ଅଲରେଡି ଆପଣଙ୍କ ତାଙ୍କ ସହିତ କାହିଁ କାଟିବେ? ବରଂ ଯଦି ଫଳ ନ ଫଳିଲେ ସେ ଆପଣଙ୍କୁ ଉଠାନ୍ତି, ଯେପରି ଆପଣ ଫଳ ଫଳିବେ। Praise the Lord. Now verse 2, ଆକୁ ଆମେ ଏମିତିଆ ପଢିବା। ଆପଣ ସେଇ ବାଇବଲ ଲେଖି ଦିଅନ୍ତୁ, କାଟି ପକାନ୍ତି ଜାଗାରେ AIRO ଲେଖିବେ। ତାର ଅର୍ଥ ହଉଛି ଉଠାନ୍ତି, ରେଜ୍ କରନ୍ତି। ଆଉ ଯେକୌଣସି ଶାଖା, ନେକ୍ସଟ ପଦାକୁ ଯିବା। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ଯଦି ଆପଣ ଫଳ ଫଳୁଛନ୍ତି, ତାହେଲେ ଅଧିକ ଫଳିବା ପାଇଁ ସେ ଆପଣଙ୍କୁ ପରିଷ୍କାର କରନ୍ତି। ଅନେକ ଲୋକ କହନ୍ତି, ଭାଇ, ତମ ଜୀବନରେ ଦୁଃଖ କଷ୍ଟ ଆସୁଛି ତୁମକୁ ପରିଷ୍କାର କରିବା ପାଇଁ। ଦେଖନ୍ତୁ, ଆମମାନଙ୍କୁ ପରିଷ୍କାର କରିବା ପାଇଁ ପ୍ରଭୁ ଦୁଃଖ କଷ୍ଟ ଦିଅନ୍ତିନି। ଆଉ ଅନେକ ଦୁଃଖ କଷ୍ଟ ନ୍ୟାଚୁରାଲ, ଯୋଉଟା କି ଜଗତର ସବୁ ଦୁଃଖ କଷ୍ଟ ଆସେ, କିନ୍ତୁ ଈଶ୍ୱର ତାଙ୍କ ତରଫରୁ ଦୁଃଖ କଷ୍ଟ ଦେଇ ଆପଣଙ୍କୁ ପରିଷ୍କାର କରନ୍ତିନି। ସେମିତିଆ ବାପା ସେ ନୁହନ୍ତି। ଏମିତିଆ କୋଉ ବାପା ଅଛି ନିଜ ପୁଅକୁ ପରିଷ୍କାର କରିବା ପାଇଁ ସେ ଦୁଃଖ କଷ୍ଟ ଦେବ ନା? ତେଣୁକରି ଆମେ ବାଇବେଲକୁ ଭଲରେ ପଢିବା ଦରକାର। ତାର ଆନ୍ସର ତଳେ ଲେଖା ହେଇଛି, ସେ କେମିତିଆ ପରିଷ୍କାର କରନ୍ତି। ଯୋଉମାନେ ବାଇବେଲକୁ ବୁଝନ୍ତିନି, ସେମାନେ କହିବେ, ହଁ, ପ୍ରଭୁ ତୁମକୁ ଦଣ୍ଡ ଦେଉଛନ୍ତି, ପ୍ରଭୁ ତୁମକୁ କଷ୍ଟ ଦେଉଛନ୍ତି ତୁମକୁ ପରିଷ୍କାର କରିବା ପାଇଁ। ଯୋଉମାନେ ବୁଝନ୍ତିନି ପ୍ରଭୁଙ୍କର ଅନୁଗ୍ରହକୁ, ପ୍ରଭୁଙ୍କ ପ୍ରେମକୁ, ସେମିତିଆ କହିବେ। କିନ୍ତୁ ଯଦି ଆପଣ ବାଇବେଲ ପଢିବେ, ବାଇବେଲ ଉତ୍ତର ଅଛି, ସେ କିପରି ଯୋଉ ଶାଖା ଫଳ ଫଳୁଛି, ତାକୁ କେମିତି ସେ ଅଧିକ ଫଳ ଫଳିବା ପାଇଁ ସେ ପରିଷ୍କାର କରନ୍ତି। ଦୁଇ ପଦ ଲେଖା, ତିନି ପଦ ପଢନ୍ତୁ। ତିନି ପଦ ଲେଖା ହଉଛି, କିଏ ଜଣେ ପଢିବେ ତିନି ପଦ? 15:3।
ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି,
ସେଥିଯୋଗୁ ତୁମ୍ଭେମାନେ ପରିଷ୍କୃତ ହୋଇସାରିଅଛ।
ତ ସେ କହିଲେ, ମୁଁ ଯୋଉ ବାକ୍ୟ ତୁମମାନଙ୍କୁ କହିଛି ନା, ତୁମ ଯୋଉ ବାକ୍ୟ ଗୁଡା ଶୁଣୁଛ, ସେ ବାକ୍ୟ ତୁମକୁ ପରିଷ୍କାର କରୁଛି। ଯିଏ ଫଳ ଫଳୁଥିବ, ସେ ଅଧିକ ବାକ୍ୟ ଶୁଣିବ। ଯିଏ ଯେତେ ବାକ୍ୟକୁ ଶୁଣିବ, ବୁଝିବ, ଶୁଣିଲେ ଖାଲି ହବନି, ଯେତେ ବୁଝିବ, ଅଣ୍ଡରଷ୍ଟାଣ୍ଡ କରିବ, ସେ ସେତେ ସେ ବାକ୍ୟ ଦ୍ୱାରା ସେ ପରିଷ୍କାର ହବ। Praise the Lord, hallelujah. So the more ଆପଣ ଯେତେ ଈଶ୍ୱରଙ୍କର ବାକ୍ୟର ପ୍ରକାଶନ ପାଇବେ, ସେ ବାକ୍ୟ ସେତେ ଆମକୁ ପରିଷ୍କାର କରେ। ମୋ ଜୀବନ ବିଷୟ କହିବି, ଯେତେବେଳେ ମୁଁ ପ୍ରଭୁଙ୍କୁ ନୂଆ ନୂଆରେ ଜାଣିଥିଲି, ତ ବହୁତ ଚେଷ୍ଟା କରି, ମୁଁ ବହୁତ ଚେଷ୍ଟା କରୁଥିଲି ସଫା ହେବା ପାଇଁ, ମାନେ ପାପ ଠାରୁ ଦୂର ରହିବା ପାଇଁ ବହୁତ ଚେଷ୍ଟା। କିନ୍ତୁ ଯେତେ ଚେଷ୍ଟା କରୁଥିଲି, ସେତେ ଆଉଥରେ ଭୁଲ ହଉଥିଲା। ସେ ନୂଆ ନୂଆରେ ସେମିତିଆ ହୁଏ। କିନ୍ତୁ ତାପରେ ଆସ୍ତେ ଆସ୍ତେ ବାକ୍ୟକୁ ଶିଖୁଛୁ ଆମେ, ଯେତେବେଳେ ଆମେ ଯେତେ ବାକ୍ୟକୁ ଶୁଣିବା, ବାକ୍ୟକୁ ଦେଖିବା, ବାକ୍ୟକୁ ବୁଝିବା, ସେ ବାକ୍ୟ ଆମମାନଙ୍କୁ ପରିଷ୍କାର କରିଦିଏ। ସେ ବାକ୍ୟରେ ମାନେ ପାଗଳ ହେଇଯାଉ ଏବଂ ସେ ବାକ୍ୟ ଆମକୁ ଧୋଇଦିଏ। Praise the Lord. So this is the power of the word. Now ତ ଆମେ ଦେଖିଲୁ ବର୍ତ୍ତମାନ ଯେ ଆମମାନଙ୍କୁ ଯୀଶୁ କାଟନ୍ତିନି, ଆମମାନଙ୍କୁ ସେ ଉଠାନ୍ତି, ଯେପରି ଆମମାନେ ଫଳ ଫଳୁ, ପରିଷ୍କାର କରନ୍ତି। ଯୋଉମାନେ ଫଳ ଅଲରେଡି ଫଳୁଛନ୍ତି, ତାଙ୍କର ବାକ୍ୟ ଦ୍ୱାରା ସେମାନଙ୍କୁ ସେ ପରିଷ୍କାର କରନ୍ତି। ନା 6 ପଦକୁ ବୁଝିବାକୁ ଯିବା ବର୍ତ୍ତମାନ। ଯୋହନ 15 ପର୍ବ ତାର 6 ପଦକୁ ବୁଝିବା। Thank you Jesus. 6 ପଦ ଲେଖାଯାଏ।
କେହି ଯେବେ
ୟେସ୍, ପଢି ଚାଲ।
କେହି ଯେବେ ମୋ ଠାରେ ନ ରହେ, ତାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ। ପୁଣି ଲୋକେ ସେଗୁଡ଼ାକ ଏକାଠି କରି ନିଆଁରେ ପକାଇ ଦିଅନ୍ତି ଓ ସେଗୁଡ଼ାକ ପୋଡ଼ିଯାଏ।
ଆଚ୍ଛା, ତ କୋଉମାନଙ୍କୁ ନିଆଁରେ ପକାଯାଏ ଆଉ କୋଉମାନଙ୍କୁ ପୋଡି ଦିଆଯାଏ, ବହୁତ ସଫାରେ ଲେଖା ହେଇଛି। କଣ ନା 6 ପଦର ପ୍ରଥମ ଭାଗ ଦେଖିବେ, କେହି ଯେବେ ମୋ ଠାରେ ନ ରହେ। ଯିଏ ଯୀଶୁଙ୍କ ପାଖରେ ନ ରହେ, କିଏ ନ ରହେ ନା ଯିଏ ଗ୍ରାଫ୍ଟେଡ ହେଇନି, ଯିଏ କଲମୀ ହେଇନି, ସେ କେମିତି ଯୀଶୁଙ୍କ ପାଖରେ ରହିବ? କିଏ କଲମୀ ହେଇନି ନା ଯିଏ ବିଶ୍ୱାସ କରିନି। ଯଦି ଗୋଟେ ବ୍ୟକ୍ତି ବିଶ୍ୱାସ କରିଥାନ୍ତା, ତାକୁ ଯୀଶୁ ତାକୁ କଲମୀ କରିଥାନ୍ତେ। ମନ ପରିବର୍ତ୍ତନ କରି ଯଦି ବିଶ୍ୱାସ କରିଥାନ୍ତା, ତାକୁ ଯୀଶୁ କଲମୀ କରିଥାନ୍ତେ। ତେଣୁ ଯିଏ ମୋ ଠାରେ ନ ରହେ କାହାକୁ କୁହାଯାଉଛି? ବିଶ୍ୱାସୀ ମାନଙ୍କୁ କୁହାଯାଉନି। ଯିଏ ମୋ ଠାରେ ନ ରହେ ଅବିଶ୍ୱାସୀ ମାନଙ୍କୁ କୁହାଯାଉଛି। ଅବିଶ୍ୱାସୀ ମାନେ ଯୀଶୁଙ୍କ ସହିତ କଲମୀ ହେଇନାହାନ୍ତି, ତ ସେମାନେ ଯୀଶୁଙ୍କ ସହିତ ନାହାନ୍ତି। ଆମମାନେ କଲମୀ କରାଯାଇଛୁ because ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ। ଓକେ, ତେଣୁକରି ଅବିଶ୍ୱାସୀ ମାନଙ୍କୁ 6 ପଦ ଲେଖାଯାଉଛି, ଯିଏ ମୋ ଠାରେ ନ ରହେ ସେ ତାହେଲେ କଣ ହବ? ଡେଫିନେଟଲି ସେ ଶାଖା ପରି ବାହାରେ ପକେଇ ଦିଆଯାଏ। ଶାଖା ପରି, ଶାଖା ନୁହେଁ, ସେ ଶାଖା ପରି ବାହାରେ ପକେଇ ଦିଆଯାଏ ଓ ଶୁଖିଯାଏ, ଯୋଉଟା କି ଆମେ ନର୍କ ବୋଲି କହୁଛୁ। ପୁଣି ଲୋକ ଗୁଡା ସେ ଲୋକେ ତାକୁ ଏକାଠି କରନ୍ତି ବା ଦୂତମାନେ ଏକାଠି କରନ୍ତି ଏବଂ ନିଆଁରେ ପକେଇ ଦିଅନ୍ତି ଏବଂ ସେଗୁଡା ପୋଡିଯାଏ। So it is not talking to the believers. ଏହା ବିଶ୍ୱାସୀ ମାନଙ୍କୁ କୁହାଯାଉନି, ଅବିଶ୍ୱାସୀ ମାନଙ୍କୁ କୁହାଯାଉଛି। କିନ୍ତୁ ଯୋଉମାନେ ବୁଝନ୍ତି ନାହିଁ, ସେମାନେ ଏଇ 6 ପଦକୁ ନେଇ କହନ୍ତି, ବିଶ୍ୱାସୀ ମାନଙ୍କୁ ଦେଖେଇ ଦିଅନ୍ତି, କହନ୍ତି ଯେ ଦେଖ, ତମମାନଙ୍କୁ ଯଦି ତମେ ଫଳ ଫଳିବନି, ତମକୁ ଯୀଶୁ ନିଆଁରେ କାଟି ପକେଇଦେବେ। ତେଣୁ ଆମେ ଯୀଶୁ କେତେବେଳେ ବିଶ୍ୱାସୀ ମାନଙ୍କୁ କହୁଛନ୍ତି, କେତେବେଳେ ଅବିଶ୍ୱାସୀ ମାନଙ୍କୁ କହୁଛନ୍ତି, ଏଇଠି ହିଁ ଲେଖା ହେଇଛି। ତେଣୁ ଯୋଉମାନେ ଭଲ ଭାବରେ ତାକୁ ବିଶ୍ଳେଷଣ କରନ୍ତି ବାଇବଲକୁ, ସେମାନେ ହିଁ ଦେଖିପାରିବେ ଯୀଶୁ କାହାକୁ କହୁଛନ୍ତି। ଜେନେରାଲି ପଢିଦେବେ, ତାହେଲେ ବୁଝିପାରିବେ। ଓକେ, ତେଣୁକରି ମୁଁ ଆରମ୍ଭରୁ କହୁଥିଲି, କେତେଟା ବିଷୟ ଜଟିଳ ବିଷୟ, ତାକୁ ବୁଝିବାକୁ ଟିକେ ସମୟ ଲାଗେ। ତେଣୁ ଅଶିକ୍ଷିତ ଚଞ୍ଚଳମତି ଲୋକମାନେ ତାକୁ ବିକୃତ କରିଦିଅନ୍ତି, କିନ୍ତୁ ଯୋଉମାନେ ଡିପ୍ ଷ୍ଟଡି କରନ୍ତି, ସେମାନେ ତାର ପ୍ରକୃତ ଅର୍ଥ ବୁଝନ୍ତି। ତ ସବୁବେଳେ ମନେ ରଖିବେ, ଏ କଥାଟା କେବେ ଭୁଲିବେନି, ପ୍ରଭୁ ଯୀଶୁ ଆପଣଙ୍କର ବିପକ୍ଷ ନୁହନ୍ତି, ଯୀଶୁ ଆପଣଙ୍କର ସପକ୍ଷ ଅଟନ୍ତି। ସେ ଗୋଟେ ପୋଲିସ ଭଳିଆ ବାଡି ଧରିକି ଅପେକ୍ଷା କରିନାହାନ୍ତି ଆପଣ ଭୁଲ କଲେ ବାଡିବା ପାଇଁ। ସେ ପୋଲିସ ନୁହନ୍ତି, ସେ ଆପଣଙ୍କର ବାପା ଅଟନ୍ତି, ସେ ଆପଣଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି। ଆପଣଙ୍କୁ ସେ ପ୍ରେମ ଏମିତି କରିଛନ୍ତି, ଆପଣ ପ୍ରାଣ ଦେଇଛନ୍ତି। ଏଇ କଥା ଜମା ଭୁଲିବେନି, କାରଣ ଏଇଟାକୁ ଆପଣ ଯଦି ଭୁଲିଯିବେ, ତାହେଲେ ଯୀଶୁଙ୍କର ବାକ୍ୟକୁ ବୁଝିପାରିବେନି, ଯୀଶୁଙ୍କୁ ଚିହ୍ନି ପାରିବେନି ଏବଂ ଲୋକମାନେ ବୁଝି ନଥିବା ଦ୍ୱାରା ଅନେକ ରଙ୍ଗ ଶିକ୍ଷା ଦେଇ ଦେଇ ଆପଣଙ୍କୁ ପ୍ରଭୁଙ୍କୁ ଠାରୁ ଆପଣ ଯୋଉ ସମ୍ପର୍କ, ମଧୁର ସମ୍ପର୍କ, ସେ ସମ୍ପର୍କ ଭାଙ୍ଗି ଦିଅନ୍ତି ସେମାନେ। ଏନିୱେ, ମୁଁ ସେଗୁଡା ବି ଯିବାକୁ ଚାହୁଁନି। This is a good revelation. ତ ଆମେ ଦେଖିବା, ଯେଉଁ ଶାଖା ପ୍ରଭୁ ପାଖରେ ନ ରହେ, ଅବିଶ୍ୱାସୀ ମାନଙ୍କ କଥା କୁହାଯାଉଛି, ସେମାନଙ୍କୁ ଲେଖା ସେମାନଙ୍କୁ ନିଆଁରେ ପକେଇ ଦିଆଯାଏ। ଆକୁ ଯଦି ବୁଝିବା ପାଇଁ ଆପଣ ଦେଖିବେ, ରୋମୀୟ 1 ପର୍ବ 20ରୁ 25 ପଢିବେ। ରୋମୀୟ 1 ପର୍ବ 20ରୁ 25, ସେଠି ସେ କଥା ଲେଖାଯାଇଛି।
ଜଗତର ସୃଷ୍ଟି
20ରୁ 25।
ତାହାଙ୍କର ଅଦୃଶ୍ୟ ଗୁଣସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ, ସୃଷ୍ଟ ବସ୍ତୁଗୁଡାକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହୋଇଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ନିଜ ନିଜକୁ ଜ୍ଞାନୀ ବୋଲି ମନେ କରି ସେମାନେ ମୂର୍ଖ ହେଲେ। ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବରୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। ଏଣୁ ଈଶ୍ୱର ସେମାନଙ୍କ ହୃଦୟର କୁଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ, ଯେପରି ସେମାନଙ୍କ ଶରୀର ପରସ୍ପର ଦ୍ୱାରା କଳୁଷିତ ହୁଏ। କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସ୍ରଷ୍ଟାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ। ସେ ଯୁଗେ ଯୁଗେ ଧନ୍ୟ। ଆମେନ୍।
ତ ଏଇଠି ଆପଣ ଦେଖିବେ, 20ରୁ ଯଦି ଆପଣ ଦେଖୁଛନ୍ତି 25 ଯାଏଁ, ଏଟା ଲେଖା ହଉଛି ସେ ଅବିଶ୍ୱାସୀ ମାନଙ୍କ ବିଷୟରେ, ଯୋଉମାନେ ନା ଲେଖା ଅଛି ଈଶ୍ୱରଙ୍କର ଅଦୃଶ୍ୟ ବିଷୟକୁ ଦେଖିଲେ, ଈଶ୍ୱରତ୍ୱକୁ ଦେଖିଲେ, ଶକ୍ତିକୁ ଦେଖିଲେ, ବୋଧଗମ୍ୟ, ଈଶ୍ୱରଙ୍କୁ ଜାଣି ହବ, ତଥାପି ସେମାନେ ଅସ୍ୱୀକାର କଲେ। ଲେଖା ଅଛି ଈଶ୍ୱରଙ୍କୁ ଜାଣି ମଧ୍ୟ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେନି କିମ୍ବା ତାଙ୍କୁ ଗୌରବ ଦେଲେନି, ଅସାର ତର୍କ ବିତର୍କ କଲେ ଏବଂ ତାଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ଆଜି ଆପଣ ଯୀଶୁଙ୍କ କଥା କହିବେ, ଈଶ୍ୱରଙ୍କ କଥା କହିବେ, ଲୋକ ସାଙ୍ଗେ ସାଙ୍ଗେ ତର୍କ ବିତର୍କ ଆରମ୍ଭ କରନ୍ତି। ଏବଂ ବିଶେଷ କରି ଆଜିକାଲି ସମୟରେ ଯୀଶୁଙ୍କ କଥା କହିଲେ ତ ବହୁତ କଥା ହର୍ଟ ହେଇଯିବ।
ଲୋକେ ଯୀଶୁଙ୍କୁ ଏମିତି ଲାଗୁଛି ଗୋଟେ ଯୀଶୁଙ୍କର ନାମକୁ ବଦନାମ କରିବା ପାଇଁ। ଆପଣ ଇଣ୍ଟରନେଟ ଦେଖିବେ, ଫେସବୁକ୍ ଦେଖିବେ, ସବୁ ଜାଗାରେ ଯୀଶୁ କଥା କହିଲେ, ହଁ, ଧର୍ମ ପରିବର୍ତ୍ତନ କେଲେ କରୁଛ ତମେ? ଆରେ, ମୁଁ ଖାଲି ମୋ ପ୍ରଭୁ କଥା କହୁଛି, ଧର୍ମ ପରିବର୍ତ୍ତନ ଆସିଲା କେତେବେଳେ? ତ ଏଇ ପ୍ରକାର ଗୋଟେ ମାହୋଲ ଅଛି। ତ ଲୋକମାନେ ଯୀଶୁଙ୍କୁ ଶୁଣିବାକୁ ନାରାଜ। ଏମିତିଆ ଗୋଟେ ଗ୍ରୁପ ଅଛି। ଆଉ ଗୋଟେ ଗ୍ରୁପ ବି ଅଛି ଯୋଉମାନେ ଯୀଶୁଙ୍କୁ ଜାଣୁଛନ୍ତି। ପ୍ରତିଦିନ ହଜାର ହଜାର ଲୋକ ଯୀଶୁଙ୍କର ପରିଚୟ ପାଉଛନ୍ତି। ଏଟା ବି ସତ କଥା, ଦୁଇ ପଟେ କାମ ଚାଲିଛି। ଆଚ୍ଛା, କିନ୍ତୁ ଏଟା ଅବିଶ୍ୱାସୀ ମାନଙ୍କ କଥା ହଉଛି, ସେମାନଙ୍କ ପାଖରେ ସବୁ ପ୍ରମାଣ ଥିଲେ ମଧ୍ୟ ସେମାନେ, ଲେଖା ହଉଛି, ସେମାନେ ଈଶ୍ୱରଙ୍କୁ ଗ୍ରହଣ କରନ୍ତିନି, ବିଶ୍ୱାସ କରନ୍ତି, ତର୍କ ବିତର୍କ ଖାଲି କରନ୍ତି। ଆଉ ବଡ କଥା କଣ ହେଲା ନା, ଏମାନେ ନିଜକୁ ଜ୍ଞାନୀ ବୋଲି ଭାବି ଏମାନେ ନିଜେ ଯେ ମୂର୍ଖ ହେଲେ। କେମିତି ଜ୍ଞାନୀ? ତେଣୁକରି ଆମେ ଜାଣିଛୁ ଈଶ୍ୱରଙ୍କୁ, ଆମେ ବହୁତ ଜ୍ଞାନୀ। ଆଚ୍ଛା, ତମେ ଯଦି ଜ୍ଞାନୀ, ତାହେଲେ କେମିତି ମାନେ ପଶୁ, ସରୀସୃପ, ସାପକୁ ଈଶ୍ୱର ବୋଲି ମାନିଲ? ତମେ ଜ୍ଞାନୀ ସବୁ, କିନ୍ତୁ ଈଶ୍ୱର ଯୋଉ ଆକୃତି, ଈଶ୍ୱରଙ୍କ ଆକାର ନାହିଁ, ଈଶ୍ୱର ଆତ୍ମା ଅଟନ୍ତି। ତମେ ଈଶ୍ୱରଙ୍କୁ ଲେଖା ହଉଛି ସେ 23 ପଦରେ, ଆଉ ଅକ୍ଷୟ ଈଶ୍ୱରଙ୍କର ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦି ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। ତମେ ଜ୍ଞାନୀ କହୁଛ, ଏଇଟା ସବୁ ଜ୍ଞାନୀ ମାନଙ୍କର କାମ। ସାପକୁ ଈଶ୍ୱର କହିଲ, ଗାଈକୁ କହିଲ ମା କହିଲ, ମାକୁ ନମସ୍କାର କଲ, ଉପାସନା କଲ। ତ ଏଇ ସବୁ ଯୋଉ ଏମାନେ, ଆପଣ ତାଙ୍କର କାର୍ଯ୍ୟ ଦେଖୁଛନ୍ତି, ବାଇବଲ ଲେଖା ହେଇଛି। ସୋ this people ଜ୍ଞାନୀ ବୋଲି କହିଲେ, କିନ୍ତୁ ସେମାନେ ମୂର୍ଖ ହେଲେ। ତ this people ଲେଖା ହଉଛି, ଏମାନେ ଏଇ ପ୍ରକାର ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେନି। ସୋ ଏମାନେ ଶାଖା ପରି ଏମାନେ ନିଆଁରେ ପକାଯିବେ। ଆପଣ ଯୀଶୁଙ୍କର ଶାଖା ଅଟନ୍ତି। ସେ ଆପଣଙ୍କ ବଡ ଭାଇ, ସେ ଆପଣଙ୍କୁ ଛାଡ଼ିବେନି, ଆପଣଙ୍କ ସାଙ୍ଗରେ ରହିବେ। ତ ଭାବି ଦେଖନ୍ତୁ, ଯୀଶୁଙ୍କର ରସ, ଜୀତ ବୃକ୍ଷର ରସ ଲେଖା, ତୁମେ ଜୀତ ବୃକ୍ଷର ରସର ଅଂଶ ହେଲ। ରୋମୀୟ 11 ପର୍ବ 17 ଲେଖା ଅଛି, you became part of that, ସେ ରସର ଅଂଶୀ ହେଲ। ତ ଯୀଶୁଙ୍କର ରସ ଯଦି ଆମ ଭିତରେ ଆସୁଛି ଭାଇ, କଣ ଫଳ ଫଳିବାନି? 100% ଫଳ ଫଳିବ। ସମୟ ଲାଗିପାରେ, କିନ୍ତୁ ଫଳ ଡେଫିନେଟଲି ଫଳିବ। ଫଳ ଫଳୁନାହାନ୍ତି ବର୍ତ୍ତମାନ, ଦେଖାଯାଉନି, ତା ମାନେ ନୁହଁ ତମେ ପଛରେ ପଳେଇଛ। ତା ମାନେ ନୁହଁ ଯେ ପ୍ରଭୁଙ୍କର ରସ ତମ ଠାରେ ନାହିଁ। ତା ମାନେ ନୁହଁ ଯେ ପ୍ରଭୁ ତୁମକୁ କାଟିଦେବେ। ତା ମାନେ ହଉଛି ଏ ଗଛଟି ଟିକେ ଫଳ ଫଳିବାକୁ ସମୟ ନଉଛି, ତ ତାକୁ ଟିକେ ଅଧିକ ଯତ୍ନ ଦରକାର। ଏଥିପାଇଁ ଯୋଉ ବ୍ୟକ୍ତି ଫଳ ଫଳୁନାହିଁ, ପ୍ରଭୁ ତାର ଅଧିକ ଯତ୍ନ ନିଅନ୍ତି। ଯଦି ଯାହାର ଦେହ ବେଶୀ ଖରାପ, ତାକୁ ଆଇସିୟୁରେ ଭର୍ତ୍ତି କରନ୍ତି କି ନାହିଁ? ଅଧିକ ଯତ୍ନ ନିଆଯାଏ। ଠିକ ସେମିତି ଯୋଉମାନେ ଫଳ ଫଳୁନାହାନ୍ତି, ପ୍ରଭୁ ତାଙ୍କର ଅଧିକ ଯତ୍ନ ନେଉଛନ୍ତି। କେତେ ଲୋକ ଆକୁ ଅନୁଭବ କରୁଛନ୍ତି? ପ୍ରଭୁ ଅଧିକ ଯତ୍ନ ନେଇଛନ୍ତି, ଅଧିକ ନେଇଛନ୍ତି ଯତ୍ନ। So you should be happy, ଖୁସି ହେବା, ତାଳି ମାରିବା କଥା। ପ୍ରଭୁ, ମୁଁ ଫଳ ନ ଫଳିବା ସମୟରେ ମତେ ନ କାଟିକି ଆପଣ ମୋର ଅଧିକ ଯତ୍ନ ନେଇଛନ୍ତି। ମତେ ଆଶ୍ଚର୍ଯ୍ୟ ଲାଗୁଛି ବୁଝିଲା ବେଳକୁ ଏଇଟା। ହାଲେଲୁୟା। ପୁଅଟା ଯେତେବେଳେ ଆପଣଙ୍କର ପୁଅ କି ଝିଅ ମାନଙ୍କର ଟିକେ ଥଣ୍ଡା ଜ୍ୱର ହେଇଯିବ, ଆପଣ କଣ କରନ୍ତି? ଅଧିକ ଯତ୍ନ ନିଅନ୍ତି, ନାଇଁ, ତା ପାଖରେ ବସନ୍ତି। ଠିକ ସେମିତି ପ୍ରଭୁ ଆପଣଙ୍କର ଅଧିକ ଯତ୍ନ ନିଅନ୍ତି, ଯେପରି ଆପଣ ଫଳ ଫଳିବେ। Praise the Lord, hallelujah. ନା 7 ପଦ ପଢିବା, ଯୋହନ 15 ତାର 7 ପଢିବା। କେଇ ଜଣ ପଢିବେ?
ଯଦି ତୁମ୍ଭେମାନେ
ଯଦି ତୁମ୍ଭେମାନେ ମୋଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ।
8 ପଦ ପଢନ୍ତୁ।
ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ବିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ।
କୁଆଡେ ଗୋଟେ ବୁଲବା ପାଇଁ ପ୍ରୋଗ୍ରାମ କଲା ପରେ ଲାଗୁଥିଲା ଆଜି ମତେ।
ଠିକ ଅଛି।
Praise the Lord. Thank you, Jesus. 9 ପଦ ମୁଁ ପଢୁଛି। 9 ପଦ, ପିତା ଯେ ପ୍ରକାର ମତେ ପ୍ରେମ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାର ତୁମମାନଙ୍କୁ ପ୍ରେମ କରିଅଛି। ମୋହର ପ୍ରେମରେ ସ୍ଥିର ହୋଇ ରହିଥାଅ। ଆଚ୍ଛା, 7 ପଦ ଲେଖାଯାଉଛି, ଯଦି ତୁମେମାନେ ମୋ ଠାରେ ରହ ଆଉ ମୋହର ବାକ୍ୟ ତୁମଠାରେ ରହେ। ଆଚ୍ଛା, ଆମେ ପ୍ରଭୁଙ୍କ ପାଖରେ କେମିତି ରହିବା? କେଇ ଜଣ ଅଫ୍ କରନ୍ତୁ ଆପଣଙ୍କର ଅଡିଓ। Thank you. ଆମେ ପ୍ରଭୁଙ୍କ ପାଖରେ କେମିତି ରହିବା? ବିଭିନ୍ନ ପ୍ରକାର ଆନ୍ସର ଅଛି। ମୁଁ କଣ କଲେ ପ୍ରଭୁଙ୍କ ପାଖରେ ରହିବି? ମୁଁ କଣ କଲେ ପ୍ରଭୁଙ୍କ ପାଖରେ ରହିବି? କଣ କଣ କାର୍ଯ୍ୟ କଲେ ପ୍ରଭୁଙ୍କ ପାଖରେ ରହିବି? କିନ୍ତୁ ଏଇଟା ହଉଛି ଜାଗତିକ ଲୋକମାନେ ଆପଣଙ୍କୁ, ଯୋଉମାନେ ଆତ୍ମିକ ନୁହନ୍ତି, ସେମାନେ କହିବେ ଏମିତି କଲେ, ଏଇ କାମ କଲେ, ସେ କାମ କଲେ, ସେମିତିଆ କଲେ, ସେମିତିଆ କଲେ, ସେମିତିଆ କଲେ ଆପଣ ପ୍ରଭୁଙ୍କ ପାଖରେ ରହିବେ, ନହେଲେ ରହିପାରିବେନି। କିନ୍ତୁ ବାଇବଲ ଦେଖ ଅନୁସାରେ ଆମେ ଦେଖିବା କଣ କଲେ ଆମେ ପ୍ରଭୁଙ୍କ ପାଖରେ ରହିପାରିବା। ମୋ ସହିତ ଖୋଲିବେ ପ୍ରଥମ ଯୋହନ 4 ପର୍ବ ତାର 15 ପଦ। ପ୍ରଥମ ଯୋହନ 4 ତାର 15।
ଯେ କେହି ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରେ, ଈଶ୍ୱରଙ୍କ ଠାରେ ଅଛି।
ତ ଲେଖାଯାଏ, ଯେ କେହି ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରେ, ଈଶ୍ୱର ତାହାଠାରେ ଅଛନ୍ତି ଓ ସେ ଈଶ୍ୱରଙ୍କ ଠାରେ ଅଛି। ଆମେ ଯୀଶୁଙ୍କ ଠାରେ କେମିତି ଅଛୁ, କଣ କରିକି ଅଛୁ? ପ୍ରଥମ ଯୋହନ 4:15 ଅନୁସାରେ କିଏ କହିବେ?
ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରି।
ସ୍ୱୀକାର କରିଅଛୁ।
ୟେସ୍, ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ବିଶ୍ୱାସ କରି ସ୍ୱୀକାର କରିଥିବା ଦ୍ୱାରା ଆମେ ଈଶ୍ୱରଙ୍କ ଠାରେ ଅଛୁ ଏବଂ ଈଶ୍ୱରଙ୍କ ଠାରେ ଅଛନ୍ତି ନା। ବର୍ତ୍ତମାନ ମତେ କୁହନ୍ତୁ, କେତେ ଜଣ ଈଶ୍ୱରଙ୍କ ପାଖରେ ଅଛନ୍ତି, ଯୀଶୁଙ୍କ ପାଖରେ ଅଛନ୍ତି? କାହିଁକି ଅଛନ୍ତି? ପୂଜା ପୂଜା କରିକି ଅଛନ୍ତି, ନଡିଆ ଫଡିଆ ଫଟେଇକି ଅଛନ୍ତି ନା କଦଳୀ ଦେଇକି ଅଛନ୍ତି?
ବିଶ୍ୱାସ କରି।
କାହିଁକି ଅଛନ୍ତି?
ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର।
ସ୍ୱୀକାର କରି।
Very good, very good. ତ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରିବା ଦ୍ୱାରା ଆଜି ଆମମାନେ ଈଶ୍ୱରଙ୍କ ସହିତ ଅଛୁ। ତ ଲେଖା ଅଛି, ଯିଏ ମୋ ଠାରେ ରହେ, ଯେ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରେ, ଆଉ ସେ କାହାଠାରେ ରହେ ନା ପ୍ରଭୁଙ୍କ ଠାରେ, ଈଶ୍ୱରଙ୍କ ଠାରେ ରହେ। ଏବଂ ଲେଖାଯାଉଛି, ଯିଏ ରହିବ ସେ ଈଶ୍ୱରଙ୍କ ପ୍ରେମକୁ ବୁଝିବ। ଆପଣ ଯଦି ପଢିବେ 9 ପଦ, ପିତା ଯେ ପ୍ରକାର ମତେ ପ୍ରେମ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାର ତୁମମାନଙ୍କୁ ପ୍ରେମ କରିଅଛି। ପିତା ଯେପରି ପୁତ୍ରଙ୍କୁ ଯୀଶୁଙ୍କୁ ପ୍ରେମ କଲେ, ଏକ୍ଜାକ୍ଟଲି ଯୀଶୁ ଆମମାନଙ୍କୁ ସେମିତି ପ୍ରେମ କରିଛନ୍ତି। ତେଣୁ ସେ କହିଲେ, ମୋହର ପ୍ରେମରେ ସ୍ଥିର ହୋଇ ରହିଥାଅ। ସମସ୍ତେ କୁହନ୍ତୁ, ମୋହର ପ୍ରେମରେ ସ୍ଥିର ହୋଇ ରହିଥାଅ।
ମୋହର ପ୍ରେମରେ ସ୍ଥିର ହୋଇ ରହିଥାଅ।
ଯୀଶୁଙ୍କର ପ୍ରେମରେ ସ୍ଥିର ହୋଇଥାଅ ମାନେ କଣ, ମୁଁ ବୁଝିବାକୁ ଚାହୁଁଛି। ମୋହର ପ୍ରେମରେ ସ୍ଥିର ହୋଇ ରହିଥାଅ ମାନେ କଣ, ଟିକେ ବୁଝେଇବି। ଦେଖନ୍ତୁ, ଜାଗତିକ ଯୋଉ ପ୍ରେମ ଅଛି, ସେଇ ପ୍ରେମ ଫ୍ଲକ୍ଚୁଏଟ କରେ। କେତେବେଳେ ଥଣ୍ଡା ହୁଏ, କେତେବେଳେ ଗରମ ହୁଏ, ହଁ, କେତେବେଳେ ମିଡିଲ ପୋଜିସନକୁ ଆସିଯାଏ, ତାର ଭିନ୍ନ ଭିନ୍ନ ସ୍ତର ଅଛି। କିନ୍ତୁ ଯୀଶୁଙ୍କର ପ୍ରେମ କେବେ ପରିବର୍ତ୍ତିତ ହୁଏନି। ଜାଗତିକ ପ୍ରେମରେ କଣ ହୁଏ ନା, ଯଦି ଆମକୁ ପସନ୍ଦ ଲାଗୁଥିବ ଜଣଙ୍କର ବ୍ୟବହାର, ଆମେ ତାକୁ ପ୍ରେମ କରିବା। ଯଦି ତାର ବ୍ୟବହାର ଟିକେ ଆମକୁ ପସନ୍ଦ ଲାଗିବନି, ଆମେ ତାକୁ ପ୍ରେମ କରିବାନି। ତେଣୁ ଆମର ପ୍ରେମର ପରିବର୍ତ୍ତନ ଥାଏ, ଚେଞ୍ଜ ହୁଏ। କିନ୍ତୁ ଈଶ୍ୱରଙ୍କ ପ୍ରେମ କେବେ ପରିବର୍ତ୍ତିତ ହୁଏ ନାହିଁ। ତାଙ୍କର ପ୍ରେମ ମୁଁ ଆପଣଙ୍କୁ ବୁଝାଉଥିଲି, ବିନା ସର୍ତ୍ତର ପ୍ରେମ। ସେ ଆମମାନଙ୍କୁ ପ୍ରେମ କରନ୍ତି। ଆମର ଆଚାର ବ୍ୟବହାରକୁ ଦେଖିକି ସେ ପ୍ରେମ କରନ୍ତିନି। ସେ ଆମକୁ ଏଥିପାଇଁ ପ୍ରେମ କରନ୍ତି କାରଣ ସେ ପ୍ରେମ ଅଟନ୍ତି। ସେ ଆମକୁ ପ୍ରେମ କରନ୍ତି। ପ୍ରେମ ଏତେ କରନ୍ତି, ସେ ଆମ ପାଇଁ କ୍ରୁଶରେ ମଲେ, ଆମକୁ ପଚାରି ନାହାନ୍ତି, ଆମଠୁ ଆପ୍ଲିକେସନ ନେଇନାହାନ୍ତି। ଆମକୁ ସେ ପ୍ରଥମରେ ପ୍ରେମ କଲେ। ମୁଁ ଲାଷ୍ଟ ଟାଇମ ବୁଝଉଥିଲି, କଣ ଦେଖି ପ୍ରେମ କଲେ? ଆମଠାରେ କିଛି ଭଲ କଥା ନାହିଁ, କିଛି ଭଲ ବିଷୟ ନାହିଁ। ତେଣୁ ଏଇ ପ୍ରକାର ଅଯୋଗ୍ୟ ବ୍ୟକ୍ତିକୁ ସେ ପ୍ରେମ କଲେ। ତାମାନେ ଆମଠାରେ କିଛି ଭଲ କି ମନ୍ଦ ଦେଖି ପ୍ରେମ କରୁନାହାନ୍ତି। ସେ ଜାଣିଛନ୍ତି ଆମେ କିଏ, ସବୁ ଜାଣିକି ଆମକୁ ସେ ପ୍ରେମ କଲେ। ତ ସେଇ ଯୋଉ ପ୍ରେମ, ପ୍ରଭୁ କହିଲେ, ମୁଁ ଯୋଉ ତୁମକୁ ପ୍ରେମ କରିଛି, ମୋର ପ୍ରେମ କେବେ ଚେଞ୍ଜ ହବନି, ସବୁବେଳେ ସମାନ ତୁମ ପ୍ରତି ରହିବ। ତମେ ମତେ ନ ଜାଣିବା ସମୟରେ ମୁଁ ତୁମକୁ ପ୍ରେମ କଲି କି ନାହିଁ? ତମେ ମତେ ନ ଜାଣିବା ସମୟରେ ମୁଁ ତୁମକୁ ପ୍ରେମ କରି କ୍ରୁଶରେ କ୍ରୁଶାର୍ପିତ ହେଲି କି ନାହିଁ? ହେଲି। ତେଣୁ ମୋର ଯୋଉ ପ୍ରେମ, ଅପରିବର୍ତ୍ତନୀୟ ପ୍ରେମ ତମ ପ୍ରତି ଅଛି, ଏଇ ପ୍ରେମ ତମ ପାଇଁ କେବେ ଚେଞ୍ଜ ହବନି, ସେମିତି ହିଁ ଥିବ। ଏଇ ପ୍ରେମରେ ତମେ ସ୍ଥିର ହେଇ ରୁହ। ଯୀଶୁ କହିଲେ, ଦେଖ, ଯୁଗର ଶେଷ ପର୍ଯ୍ୟନ୍ତ ମୁଁ ତମର ସଙ୍ଗେ ସଙ୍ଗେ ଅଛି, ମୁଁ ତୁମକୁ ଛାଡ଼ିବିନି, ପରିତ୍ୟାଗ କରିବିନି। ତ ସେଇ ପ୍ରେମ ମଧ୍ୟ କେବେ ଛାଡ଼ିକି ଯାଏ ନାହିଁ। ତେଣୁ ସେ କହନ୍ତି, "Stay in my unfailing and unchanging love." ମୋର ଯୋଉ ପ୍ରେମ, ଯାହା ଅପରିବର୍ତ୍ତନୀୟ, ଯାହା କେବେ ମାନେ ଯାହା କେବେ ଫେଲ ହୁଏନି, ମୋର ଏଇ ପ୍ରେମ ତମେ ସ୍ଥିର ରୁହ। ଅନେକ ସମୟରେ କଣ ହୁଏ, ଆମେ ମଣିଷ ହିସାବରେ ଆମର ମାନବୀୟ ଦୁର୍ବଳତା ଅଛି, ଆମେ ବେଳେବେଳେ ଭୁଲ ବି ହେଇଯାଏ, ଛୋଟ ମୋଟିଆ ଭୁଲ ହେଇଯାଏ। ସାଙ୍ଗେ ସାଙ୍ଗେ କହିଥାଏ, ପ୍ରଭୁ, ଏତେ ସବୁ ଜାଣିକି ମଧ୍ୟ ମୁଁ ଭୁଲ କରିଦେଲି, ମତେ ବୋଧେ ପ୍ରଭୁ ପ୍ରେମ କରୁନଥିବେ କହି ମୁଣ୍ଡଟା ମାଇଣ୍ଡଟା ଖରାପ ହେଇଯାଏ। ସେଇ ସମୟରେ ଆପଣ ବାକ୍ୟ ମନେ ପକାନ୍ତୁ। ଆପଣଙ୍କର ଭଲ କି ମନ୍ଦ ଦେଖି ଯୀଶୁ ଆପଣଙ୍କୁ ପ୍ରେମ କରିନାହାନ୍ତି। ସେ ଆପଣଙ୍କୁ ପ୍ରେମ ଏଥିପାଇଁ କରନ୍ତି because ସେ ଆପଣଙ୍କୁ ପ୍ରେମ କରନ୍ତି। ଠିକ ଅଛି। ତା ମାନେ ନୁହଁ ଯେ ଆପଣ ଭୁଲ କରି ଚାଲିଥିବେ। ତା ମାନେ ନୁହଁ ଯେ ଆପଣ କହିଲେ ଲାଇସେନ୍ସ ମିଳିଗଲା, ମତେ ତ ଈଶ୍ୱର ପ୍ରେମ କରୁଛନ୍ତି, ମୁଁ ଯେମିତି କଲେ ପ୍ରେମ କରୁଛନ୍ତି, ତାହେଲେ ଚାଲ ମୁଁ ପାପ କରିବି। ଏଇଟା ହଉଛି ଗୋଟେ ଭ୍ରଷ୍ଟ ବିବେକର ଚିନ୍ତାଧାରା ହେଲା। ଯୋଉ ବ୍ୟକ୍ତି ଭ୍ରଷ୍ଟ ହେଇଯାଏ, ପ୍ରେମକୁ ନ ବୁଝେ, ସେ ଏମିତି କାମ କରେ। କିନ୍ତୁ ଯେ ବ୍ୟକ୍ତିର ମାଇଣ୍ଡ କାମ କରୁଛି, ଫର ଏକ୍ସାମ୍ପଲ, କେମିତି ତାକୁ ବୁଝେଇବି? ଆପଣ ଘରକୁ ଗୋଟେ ବ୍ୟକ୍ତିକୁ ଆଣିଲେ, ଆପଣ ତାକୁ ଖାଇବାକୁ ଦେଲେ, ରିଅଲ ଷ୍ଟୋରି କଥା, ସତ ଘଟଣା କହୁଛି। ଆପଣ ତାଙ୍କ ଘରେ ନିଜର ସାଙ୍ଗ ଭଳିଆ ରଖିଲେ, ଖାଇବାକୁ ଦେଲେ, ସେ ଆପଣଙ୍କ ଘରେ ରହିଲା।
ସବୁ ଦେଖିଲା, ଲାଷ୍ଟକୁ ଆପଣଙ୍କ ଝିଅକୁ ସେ ଆଖି ପକେଇଲା, ହେଲା। ତ ଏଟା କଣ ହେଲା? ଏଟା ଏଇ ପ୍ରକାର ବ୍ୟକ୍ତି ଲୋକ। ଏବେ ତମକୁ ଏତେ ଘରକୁ ଆଣି ତମକୁ ଘରେ ବସିକି ଡାଇନିଂ ଟେବୁଲ ବସିକି ଖୁଆଇଲି, ତମ ବନ୍ଧୁ ଭଳିଆ ତମକୁ ଦେଖିଲି, ତମ ଲାଷ୍ଟକୁ ମୋ ଝିଅକୁ ଆଖି ପକେଇଲ। ତମେ ତ ଖୁସି ହେବା କଥା ଯେ ମତେ ପରିବାରରେ ଗୋଟେ ସଦସ୍ୟ ଭଳିଆ ତମେ ମତେ ଦେଖିଛ, ତ ତୁମେ ତମର ମାଇଣ୍ଡ ଚେଞ୍ଜ ହେବା କଥା। କିନ୍ତୁ ତମର ବିବେକ ହିଁ ଭ୍ରଷ୍ଟ, ତେଣୁ ଉତ୍ତମତାକୁ ତୁମେ ବୁଝିପାରୁନ, ପ୍ରେମକୁ ବୁଝିପାରୁନ, ତ ତମେ ତାର ଫାଇଦା ଉଠେଇବାକୁ ଚାହୁଁଛ। ତେଣୁ ଯୋଉମାନେ ଈଶ୍ୱରଙ୍କ ପ୍ରେମକୁ ବୁଝନ୍ତିନି, ଭାବନ୍ତି ଗୋଟେ ଲାଇସେନ୍ସ ମିଳିଛି, ସେ ଭ୍ରଷ୍ଟ ବିବେକ ମାନଙ୍କ କଥା ମୁଁ କହୁନି। କିନ୍ତୁ ଆମେ ଯେତେବେଳେ ପ୍ରେମ ପାଉଛୁ ନା, ଆମେ ପ୍ରେମ କରିଥାଉ। ଯଦି ପ୍ରଭୁ ଆମ ଜୀବନରେ ଏତେ ଭଲ ପାଆନ୍ତି, ପ୍ରଭୁ ମୁଁ ଟିକେ ଭୁଲ କଲେ ବି ଆପଣଙ୍କ ପ୍ରେମ ଚେଞ୍ଜ ହଉନି, ପ୍ରଭୁ ଧନ୍ୟବାଦ, I love you so much, next time ସେମିତି ଆଉ କରିବିନି ପ୍ରଭୁ, I love you. ଏଇଟା ହଉଛି ଆମଙ୍କର ପ୍ରତିକ୍ରିୟା ହେବା କଥା, ରିଆକ୍ସନ ହେବା କଥା ନା। ହଁ, ପ୍ରଭୁ ତ ପ୍ରେମ କରୁଛନ୍ତି, ଆଉ ସେ ଆଜ୍ଞା ତ କହୁଥିଲେ ଯେମିତି କଲେ ପ୍ରେମ କରୁଛନ୍ତି, ତାହେଲେ ଚାଲ ପାପ କରିବା। It is wrong interpretation, wrong understanding of God's love. ଈଶ୍ୱରଙ୍କ ପ୍ରେମକୁ ଆର ଭୁଲ ବୁଝିବା। ଯଦି ଠିକରେ ବୁଝେ, ସେ ଆହୁରି କୃତଜ୍ଞରେ ପରିପୂର୍ଣ୍ଣ ହୁଏ, ଗ୍ରେଟଫୁଲ ହୁଏ ଏବଂ ପ୍ରଭୁଙ୍କ କଥାକୁ ଭଲରେ ଆଉ ମାନିବାକୁ ଇଚ୍ଛା କରେ। ସୋ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।